ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ଉପରେ ନଜର ପକାଇବା। ପ୍ରଥମେ ରହିଛି ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର। ଯେଉଁଭଳି ଭାବରେ ଓଡ଼ିଶାକୁ କୃଷି କ୍ଷେତ୍ରରେ ଉତ୍କର୍ଷତା ପାଇଁ ତାକୁ ଆୱାର୍ଡ ମିଳିଛି ଏବଂ ନିହାତି ଭାବରେ କହିପାରିବା ଓଡ଼ିଶାକୁ ଜାତୀୟ ସ୍ତରରେ ଯେଉଁ ସ୍ୱୀକୃତି ମିଳିଛି ତାକୁ ଗୋଟେ ପ୍ରକାର ସ୍ୱାଗତ କରାଯାଇଛି ଏବଂ ଆୱାର୍ଡ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକରେ ଯେଉଁଭଳି ଭାବରେ ଆୱାର୍ଡ ପ୍ରଦାନ କରାଯାଇଥିଲା, ସଫଳ କୃଷିମନ୍ତ୍ରୀମାନଙ୍କୁ ଏଥିରେ ସମ୍ମାନିତ କରାଯାଇଛି ବା ସମ୍ବର୍ଦ୍ଧିତ କରାଯାଇଛି ଏବଂ ଓଡ଼ିଶାକୁ ପୁଣି ଥରେ କୃଷି କର୍ମଣ ପୁରସ୍କାର ମିଳିଛି। ଏହା ବାଦ ରହିଛି ଆଧାର ନାହିଁ ତ ଭତ୍ତା ନାହିଁ। ଯେଉଁଭଳି ଭାବରେ ଆଧାର ଲିଙ୍କ ସଂଯୋଗ ନ କଲେ ଏଥରକ ଭତ୍ତା ମିଳିବ ନାହିଁ, ଏଭଳି ଏକ ବର୍ତ୍ତମାନ ଆସିଛି ସାମ୍ନାକୁ। ପୂର୍ବରୁ 2019 ଅକ୍ଟୋବର ପର୍ଯ୍ୟନ୍ତ ଡେଡଲାଇନ୍ ରହିଥିଲା, କିନ୍ତୁ ଏହାକୁ ବର୍ତ୍ତମାନ ଆହୁରି ବର୍ଦ୍ଧିତ କରାଯାଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏଭଳି ଏକ ସୁଯୋଗ ଦିଆଯାଇଛି ଏବଂ ମାର୍ଚ୍ଚ 15 ସୁଦ୍ଧା ସମସ୍ତ କାମ ସାରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ବାଦ ରହିଛି ରାଜସ୍ଥାନର ଜେକେଲେନ୍ ହସ୍ପିଟାଲରେ ଥମୁନି ଶିଶୁ ମୃତ୍ୟୁ। ଯେଉଁଭଳି ଭାବରେ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ପାଖାପାଖି ଏକ ମାସ ମଧ୍ୟରେ 100 ଶିଶୁଙ୍କର ମୃତ୍ୟୁ ହେଲାଣି, ତାକୁ ନେଇ ଗୋଟେ ଉଦ୍ବେଗଜନକ ସ୍ଥିତି ସାମ୍ନାକୁ ଆସୁଛି। ପ୍ରକୃତରେ ଏ ମୃତ୍ୟୁ ପଛରେ କ'ଣ ରହିଛି କାରଣ, କାହିଁକି 100 ଜଣ ଶିଶୁଙ୍କର ଜୀବନ ଯାଉଛି, ଏହା ପଛରେ ସରକାର କେତେ ଦୂର ତତ୍ପରତା ପ୍ରକାଶ କରୁଛନ୍ତି, ତା ଉପରେ ଆଲୋଚନା କରିବା। ଏହା ବାହାରେ ରହିଛି ଚିନ୍ତାରେ ବାଘ ମୃତ୍ୟୁ। ବାଘ ମୃତ୍ୟୁକୁ ନେଇ ଗୋଟେ ପ୍ରକାର ଉଦ୍ବେଗଜନକ ସ୍ଥିତି ଦେଖିବାକୁ ମିଳିଛି, ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳିଛି, କାହିଁକିନା ପରିବେଶବିତ୍ ବର୍ତ୍ତମାନ ଏହାକୁ ନେଇକି ଚିନ୍ତାରେ, ପଶୁପ୍ରେମୀ ପକ୍ଷୀପ୍ରେମୀ ଯେଉଁମାନେ ଅଛନ୍ତି, ପରିବେଶବିତ୍ ଅଛନ୍ତି, କାହିଁକିନା ଯେଉଁ ଦେଶରେ ଯେଉଁ ବାଘଙ୍କ ସଂଖ୍ୟା ରହିଥିଲା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ବା କମିବାରେ ଲାଗିଛି। କାହିଁକି ବାଘଙ୍କ ମୃତ୍ୟୁ ଘଟୁଛି ଏବଂ ବାଘ ସଂଖ୍ୟା ଧୀରେ ଧୀରେ କାହିଁକି ହ୍ରାସ ଘଟୁଛି, ତାକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଛି। ଏହା ବାଦ ରହିଛି ବର୍ତ୍ତମାନ ସାରା ରାଜ୍ୟରେ ଶୀତଲହରୀ ଜାରି ରହିଛି ଏବଂ ଆହୁରି ଯେଉଁ ଦେଖିବା ପାଖାପାଖି ହୁଏତ ଏ କିଛି ସମୟ କିଛି ଦିନ ମଧ୍ୟରେ ବର୍ଷା, 2 ଦିନ ମଧ୍ୟରେ ସ୍ୱଳ୍ପ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଗୋଟେ ପ୍ରକାର କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ହେଡଲାଇନ୍ସ। ପୁଣି ଓଡ଼ିଶାକୁ ମିଳିଲା କୃଷି କର୍ମଣ ପୁରସ୍କାର। କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଆୱାର୍ଡ ଦେଲେ ପ୍ରଧାନମନ୍ତ୍ରୀ। କୋଟିଏ ଟଙ୍କା ଗ୍ରହଣ କଲେ ଅରୁଣ ସାହୁ। ପିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା ଦେଲେ ସରକାର। ଏଣିକି ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ ନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ମିଳିବନି ଭତ୍ତା। ମାର୍ଚ୍ଚ 15 ସୁଦ୍ଧା କାମ ସାରିବାକୁ ଜିଲ୍ଲାପାଳଙ୍କୁ ଚିଠି। ରାଜସ୍ଥାନରେ ଜେକେଲେନ୍ ହସ୍ପିଟାଲରେ ଥମୁନି ଶିଶୁ ମୃତ୍ୟୁ। ଗତ ଏକ ମାସ ମଧ୍ୟରେ ଗଲାଣି 100 ଶିଶୁଙ୍କ ଜୀବନ। ଗେହଲଟ ସରକାରକୁ ବିରୋଧୀଙ୍କ ସମାଲୋଚନା, ଜବାବ ମାଗିଲେ ସୋନିଆ। ବାଘ ମୃତ୍ୟୁକୁ ନେଇ ଚିନ୍ତାରେ ପରିବେଶବିତ୍ ଓ ପଶୁପ୍ରେମୀ। 2019ରେ 110ଟି ବାଘ ଏବଂ 491ଟି ଚିତାବାଘଙ୍କ ମୃତ୍ୟୁ, 38ଟି ବାଘ ହୋଇଛନ୍ତି ଶିକାର। ବାଘ ମୃତ୍ୟୁ ପାଇଁ ଆଗରେ ମଧ୍ୟପ୍ରଦେଶ। ଏବଂ ଶୀତଲହରୀ ମଧ୍ୟରେ ବର୍ଷାର ସମ୍ଭାବନା। ଆଜି କେନ୍ଦୁଝର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ହୋଇପାରେ ବର୍ଷା। 2 ଦିନ ମଧ୍ୟରେ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ନେଇ ପୂର୍ବାନୁମାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଓଡ଼ିଶାକୁ ମିଳିଲା କୃଷି କର୍ମଣ ପୁରସ୍କାର। କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶାକୁ ମିଳିଛି ଏହି ପୁରସ୍କାର। କର୍ଣ୍ଣାଟକର ତୁମକୁରରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୃଷି କର୍ମଣ ପୁରସ୍କାର ପ୍ରଦାନ କରିଛନ୍ତି। ମୋଦିଙ୍କଠାରୁ ଏହାକୁ ଗ୍ରହଣ କରିଥିଲେ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ। ପୁରସ୍କାର ପାଇଁ କୋଟିଏ ଟଙ୍କା ଗ୍ରହଣ କରିଛନ୍ତି ଅରୁଣ। ସେଭଳି ପିଏମ୍ କିଷାନର ତୃତୀୟ କିସ୍ତି ଅର୍ଥ ଆଜି ପ୍ରଦାନ କରାଯାଇଛି। ତୃତୀୟ କିସ୍ତି ବାବଦକୁ 2000 ଟଙ୍କା ପାଇବେ 6 କୋଟି ହିତାଧିକାରୀ। ବର୍ଷକୁ ଦୁଇଥର, ଥରକୁ 6000 ଲେଖାଏଁ ମିଳୁଛି ପିଏମ୍ କିଷାନ ଟଙ୍କା।
किसानों का आभार व्यक्त करता हूं। ये आप किसानों का ही परिश्रम है जिसकी वजह से आज भारत में अन्न उत्पादन रिकॉर्ड स्तर पर है। देश के कृषि क्षेत्र को आगे बढ़ाने वाले ऐसे ही किसान साथियों और उनके राज्यों को सम्मानित करने का आज मुझे यहां अवसर मिला है। कृषि कर्मण अवार्ड पाने वाले सभी किसानों को मैं बहुत बहुत बधाई देता हूं, उनके प्रयासों की प्रशंसा करता हूं।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ଟିଭିକୁ। ଯେଉଁଭଳି ଭାବରେ ଆପଣ ନିହାତି ଭାବରେ ଜାଣିଥିବେ, ଓଡ଼ିଶାକୁ ପୁଣି ଥରେ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି, କାହିଁକିନା କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଆୱାର୍ଡ ପ୍ରଦାନ କରାଯାଇଛି କୃଷି କର୍ମଣ ପୁରସ୍କାର। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ହ୍ୟାଲୋ।
ମହାପାତ୍ର, ପୁଣି ଥରେ ଓଡ଼ିଶାକୁ ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରାଯାଇଛି, କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ କୃଷି କର୍ମଣ ପୁରସ୍କାର ପୁଣି ଥରେ ଓଡ଼ିଶାକୁ ମିଳିଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଇଏ ଗୋଟେ ପ୍ରଶଂସନୀୟ ପଦକ୍ଷେପ ବୋଲି କୁହାଯିବ, କାହିଁକିନା ଲଗାତାର ଭାବରେ ୟା ପୂର୍ବରୁ ଚାରିଥର ପାଇଥିଲା, ଏଇଟା ପଞ୍ଚମ ଥର ପାଇଁ ଏ ପୁରସ୍କାର, କୃଷି ପୁରସ୍କାର ପାଇଛି। ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଖୁସିର ଖବର। 2010-11 ମସିହାରୁ ଏ କୃଷି କର୍ମ ପୁରସ୍କାର କେନ୍ଦ୍ର ସରକାର ପ୍ରବର୍ତ୍ତନ କରିଛନ୍ତି। 5 ବର୍ଷ ଭିତରେ ଚାରିଥର ଓଡ଼ିଶା ଅତୀତରେ ଏ କୃଷି କର୍ମଣ ପୁରସ୍କାର ପାଇଛି, ଏଥର ମଧ୍ୟ ପାଇଛି। ମୋଟାମୋଟି ଭାବରେ ରାଜ୍ୟର କୃଷିଜାତ ଦ୍ରବ୍ୟ ବା ଖାଦ୍ୟଶସ୍ୟ ଉତ୍ପାଦନର ଅଭିବୃଦ୍ଧି ପାଇଁ ଆଉ ଧାନ, ଗହମ, ଡାଲି ଜାତୀୟ ଖାଦ୍ୟ ଏଭଳି ଚାରିଟି ଖାଦ୍ୟଶସ୍ୟ ପାଇଁ, କୃଷିଜାତ ଦ୍ରବ୍ୟ ପାଇଁ ପୁରସ୍କାର ଦିଆଯାଉଛି। 5ଟି ଦେବା ପାଇଁ ଗୋଟେ ମାନପତ୍ର ଦିଆଯାଉଛି, କୋଟିଏ 2 କୋଟି ଟଙ୍କାର ଦିଆଯାଉଛି, ପୁରସ୍କାର ଦିଆଯାଉଛି। ଇଏ ତ ପ୍ରୋତ୍ସାହନ କଥା। କଥା ହଉଛି ଯେ ଖାଦ୍ୟଶସ୍ୟ ଉତ୍ପାଦନ କରୁଛନ୍ତି ଆମର ଯୋଉ ଚାଷୀ ଭାଇ ମାନେ, ସେଇଟା ହଉଛି ସବୁଠାରୁ ବଡ କଥା। ଏତେ ପ୍ରତିକୂଳ ଅବସ୍ଥା ଭିତରେ ଗତି କରି ମଧ୍ୟ ଓଡ଼ିଶା ଖାଦ୍ୟଶସ୍ୟ ଉତ୍ପାଦନକୁ ବଢାଉଛନ୍ତି, ଜାତୀୟ ଖାଦ୍ୟ ସଙ୍କଟ ଦୂର କରିବାରେ ବିଶେଷ ଭୂମିକା ଗ୍ରହଣ କରୁଛନ୍ତି। ସେଥିପାଇଁ ସେମାନେ ଯୋଉ ଚାଷୀ ପରିବାର ଯୋଉମାନେ ଏଇ କାମରେ ନିୟୋଜିତ ହେଇଛନ୍ତି ବା ଖାଦ୍ୟଶସ୍ୟ ପରିବର୍ତ୍ତନ କରିବାରେ ସହାୟକ ହେଇଛନ୍ତି, ସେମାନଙ୍କ ପାଇଁ ଇଏ ପୁରସ୍କାର ଉତ୍ସର୍ଗୀକୃତ ହେବା ଦରକାର। ଅନ୍ୟ ଏକ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚାହେଁ। ପୁରସ୍କାର ନିଶ୍ଚିତ ଭାବରେ ଗୋଟେ ପ୍ରୋତ୍ସାହନ ଯୋଗାଇବ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏକଥା ମଧ୍ୟ ମୁଁ କହିବା ପାଇଁ ଦ୍ୱିଧା କରିବି ନାହିଁ ଯେ ଓଡ଼ିଶାର ଚାଷୀ କୂଳ ୟା ଫଳରେ ଯେ ବହୁତ ଭଲରେ ଅଛନ୍ତି, ଏକଥା କୁହାଯାଇ ପାରିବ ନାହିଁ। ଆର୍ଥିକ ଦୃଷ୍ଟିରୁ ବିଚାର କଲେ ଓଡ଼ିଶାର ଚାଷୀ କୂଳ ବିଶେଷ ଭଲ ଅବସ୍ଥାରେ ନାହାନ୍ତି। ତାକୁ ଯେତେ ତିକ୍ତ ହେଲେ ବି ସ୍ୱୀକାର କରିବାକୁ ପଡିବ। ଆଜି ସମାଜରେ ଚାଷୀର ମର୍ଯ୍ୟାଦା ବା ସମ୍ମାନ ନାହିଁ ବିଶେଷ ଭାବରେ। ତାର କାରଣ ହଉଛି ସେମାନଙ୍କର ଯେଭଳି ଭାବରେ ଅର୍ଥନୈତିକ ଉନ୍ନତି ବା ପ୍ରଗତି ସାଧନ ହବା କଥା, ସେ ସାଧିତ ହେଇପାରିନାହିଁ ବିଭିନ୍ନ କାରଣରୁ। ସେଥିପାଇଁ ପ୍ରଶାସନ
ମହାପାତ୍ର, ଯାହା ଆପଣ ସୂଚନା ଦଉଛନ୍ତି, ବିଭିନ୍ନ କାରଣରୁ ଚାଷୀ ଯେତିକି ଲାଭବାନ ହେବା କଥା ବା ଚାଷୀର ଯେତିକି ଉନ୍ନତି ହେବା କଥା, ବିକାଶ ହେବା କଥା, ସେତିକି ହେଇପାରୁନି। କିନ୍ତୁ ବାରମ୍ବାର କୃଷି କ୍ଷେତ୍ରରେ ଓଡ଼ିଶାକୁ ପୁରସ୍କାର ଦିଆଯାଉଛି, କୃଷି କର୍ମଣ ପୁରସ୍କାର ପାଉଛି, ଲଗାତାର ଚାରିଥର ପାଇଥିଲା, ଏଥର ମଧ୍ୟ ପାଞ୍ଚ ଥର ପାଇଲାଣି। କାରଣ କ'ଣ ଏହା ପଛରେ?
ଆମର ଯୋଉ ମୋଟାମୋଟି ଯୋଉ ଏଇଟା ହଉଛି ବେଷ୍ଟ ପରଫର୍ମିଂ ଷ୍ଟେଟ୍ସ, ମୋଟି ଖାଦ୍ୟ ଶସ୍ୟ ଉତ୍ପାଦନ ବୃଦ୍ଧି ଘଟିଛି, ସେଇଥିପାଇଁ ଦିଆଯାଇଛି। କିନ୍ତୁ ତା ମାନେ ନୁହେଁ ଯେ ଚାଷୀ ମାନଙ୍କର ସବୁ ଆର୍ଥିକ ସ୍ଥିତି ପରିବର୍ତ୍ତନ ହେଇଯାଇଛି। ହୁଏତ ଆପଣ ଯେମିତି ଜାଣିଛନ୍ତି, ଆମର ଜାତୀୟ ଅଭିବୃଦ୍ଧି ହାର ବା ରେଟ୍, ଭାରତର ଗ୍ରୋଥ ରେଟ୍ ମାନଙ୍କର ବଢିଛି। ସେ ଆମ୍ବାନୀ ଆଦାନୀ ମାନଙ୍କର ଉତ୍ପାଦନ, ଶିଳ୍ପଜାତ ଦ୍ରବ୍ୟର ଉତ୍ପାଦନ ଯୋଗୁଁ ଅଭିବୃଦ୍ଧି ହାର ଘଟିବ ଯେ ସାଧାରଣ ଗରିବ ଲୋକ ତା ଫଳରେ ଉନ୍ନତ ମାନେ ଉନ୍ନତ ମାନକୁ ଚାଲିଗଲେ, ତାକୁ ବିଚାର କରାଯାଇ ପାରିବ ନାହିଁ। ସେଭଳି ଭାବରେ କୃଷି କର୍ମଣ ପୁରସ୍କାର ଦ୍ଵାରା ସାବ୍ୟସ୍ତ ହଉଛି ଯେ ହଁ, ଓଡ଼ିଶାରେ ଯୋଉ ଖାଦ୍ୟ ଶସ୍ୟ ଉତ୍ପାଦନ ମୋଟ ସିଏ ତାର ପରିବର୍ତ୍ତନ ହେଇଛି ବା ଅଭିବୃଦ୍ଧି ଘଟିଛି। ଚାଷୀମାନେ କିଛି ମୁଷ୍ଟିମେୟ ଯୋଉମାନେ ଧନିକ ଶ୍ରେଣୀର ଚାଷୀ ବା ଉନ୍ନତ ପ୍ରଗତିଶୀଳ ଚାଷୀ, ସେମାନେ ବିଶେଷ ସହାୟକ ହେଇଛନ୍ତି ଏ ଦିଗରେ। କିନ୍ତୁ ସାଧାରଣ ଭାବରେ କ୍ଷୁଦ୍ର ମଧ୍ୟମ ଚାଷୀ, ନାମମାତ୍ର ଚାଷୀ, ସେମାନଙ୍କର ଭାଗ୍ୟ ବା ଆର୍ଥିକ ସ୍ଥିତିର ବିଶେଷ ପରିବର୍ତ୍ତନ ଘଟି ପାରି ନାହିଁ। ମୁଁ କହିବା ପାଇଁ ଚାହେଁ, ସେମାନଙ୍କ ଆର୍ଥିକ ଉତ୍ଥାନ ପାଇଁ ବିଶେଷ ଦୃଷ୍ଟି ଦିଆଯିବାର ଜରୁରୀ ଆବଶ୍ୟକତା ରହିଛି।
ଆଜ୍ଞା, କିନ୍ତୁ ଅନ୍ୟପଟେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ଆଲୋଚନା କରିବା, ଗୋଟେ ପଟେ ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଚାଷୀ ଆତ୍ମହତ୍ୟା ମଧ୍ୟ ଧୀରେ ଧୀରେ ବଢୁଛି ଓଡ଼ିଶାରେ ଯଦି ଦେଖିବା, କିନ୍ତୁ ଅନ୍ୟପଟେ ଜାତୀୟ ସ୍ତରରେ ସମ୍ମାନିତ ପାଉଛି କୃଷି କ୍ଷେତ୍ରରେ ବା କୃଷି କର୍ମଣ ପୁରସ୍କାର ପାଉଛି ଓଡ଼ିଶା। ୟାକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ଚାଷୀମାନଙ୍କର ବିକାଶ ହୋଇପାରୁନି, ଉନ୍ନତି ହୋଇପାରୁନି, କିନ୍ତୁ ଅନ୍ୟପଟେ କୃଷି କର୍ମଣ ଆୱାର୍ଡ ମିଳୁଛି। କିନ୍ତୁ ଯେଉଁ ଚାଷୀ ଟୋକନ ବ୍ୟବସ୍ଥାକୁ ନେଇ ଯଦି ଆମେ ଆଲୋଚନା କରିବା, ଟୋକନ ବ୍ୟବସ୍ଥାର ସମାଧାନ ହେଇପାରୁନି ପଶ୍ଚିମ ଓଡ଼ିଶାରେ, ଚାଷୀମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିନ୍ତୁ ଅନ୍ୟପଟେ ଦେଖିଲା ବେଳକୁ ଆୱାର୍ଡ ମିଳିବାରେ ଲାଗିଛି ଓଡ଼ିଶାକୁ।
ଚମତ୍କାର ପ୍ରଶ୍ନ ପ୍ରିୟମ୍ବଦା। ମୁଁ ସେଇ କଥା କହିଥିଲି ମୋ ପୂର୍ବ ବକ୍ତବ୍ୟରେ, ମୁଁ ରଖୁଥିଲି ଯେ ପୁରସ୍କାର ସିଏ ଗୋଟେ ଭିନ୍ନ ଦିଗ, ଚାଷୀମାନଙ୍କ ବାସ୍ତବ ଆର୍ଥିକ ସ୍ଥିତି ସିଏ ଏକ ଅନ୍ୟ ଦିଗ। ପୁରସ୍କାର ଆପଣ ପାଇପାରନ୍ତି, ସିଏ ହଉଛି ରାଜ୍ୟର ସାମଗ୍ରିକ କୃଷି ଉତ୍ପାଦନ ଅଭିବୃଦ୍ଧି ଯୋଗୁ। ତାର କାରଣ ହଉଛି ଆପଣ ଜାଣିଛନ୍ତି ମେକାନାଇଜେସନ ବା ଯାନ୍ତ୍ରିକକରଣ ହେଇଛି। ଯୋଉମାନେ ସବୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଚାଷୀ, ସେମାନେ ଯାନ୍ତ୍ରିକରଣ କରିକି ବା ମେକାନାଇଜଡ ୱେରେ ଚାଷ କରିକି ସେମାନେ କୃଷିର ଅଭିବୃଦ୍ଧି ସାଧନ କରିଛନ୍ତି। ତା ଫଳରେ ଆମର ଯେତିକି ମୋଟ ଖାଦ୍ୟଶସ୍ୟ ଉତ୍ପାଦନ ହଉଥିଲା ତାଠୁ ଅଧିକା ବର୍ତ୍ତମାନ ହେଇଛି। କିନ୍ତୁ ତାକୁ ଆପଣ ପରିମାପକ ସେ ହବ ନାହିଁ ଚାଷୀମାନଙ୍କର ୟା ଫଳରେ ମାନେ ସେମାନେ ଆର୍ଥିକ ଦୃଷ୍ଟିରୁ ସେମାନେ ସଶକ୍ତ ବା କ୍ଷମତାପନ୍ନ ହେଇଗଲେ ବୋଲି। ସେଇଥିପାଇଁ ମୁଁ କହିଲି କ୍ଷୁଦ୍ର, ନାମମାତ୍ର ଆଉ ମଧ୍ୟମ ଧରଣର ଚାଷୀ ଯୋଉମାନେ ଅଛନ୍ତି ଓଡ଼ିଶାରେ, ସେମାନେ ଅତ୍ୟନ୍ତ ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଅସଚ୍ଛଳ ଅବସ୍ଥାରେ ରହିଛନ୍ତି। ଯୋଉଥିପାଇଁ ଆପଣ କହୁଥିଲେ ଯୋଉ ଚାଷୀ ଆନ୍ଦୋଳନ ହଉଛି, ଚାଷୀମାନେ ଆସିକି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ପାଇଁ ଦାବି କରିକି ରାଜରାସ୍ତା ଉପରେ ଆସିକି ପଡିଛନ୍ତି। ସେମାନେ ବିଭିନ୍ନ ସମୟରେ ଲଗାତାର ଭାବରେ ସେମାନଙ୍କର ନ୍ୟାଯ୍ୟ ମୌଳିକ ଦାବି, ପେନସନ ପାଇଁ, ସମ୍ମାନ ପାଇଁ, ଏସବୁ ଯୋଉ ଦାବି କରୁଛନ୍ତି, ଯୋଉଟିକ ମୌଳିକ ସମସ୍ୟା, ସେଥିପାଇଁ ଦାବି ଆନ୍ଦୋଳନ ଜାରି ରଖିଛନ୍ତି। ସରକାର ମଧ୍ୟ ଯେଭଳି ଭାବରେ କୃଷକମାନଙ୍କୁ ରାଜ୍ୟ ସ୍ତରରେ ଯୋଉ ପୁରସ୍କାର ଦଉଛନ୍ତି, ସେ ପ୍ରୋତ୍ସାହନ ମଧ୍ୟ ଯଥେଷ୍ଟ ନୁହେଁ। ମୁଁ କହିବା ପାଇଁ ଚାହେଁ, ଆନ୍ଧ୍ରପ୍ରଦେଶରେ କୃଷକ ରତ୍ନ ପୁରସ୍କାର ଦିଆଯାଉଛି, ବିଭିନ୍ନ କ୍ୟାଟେଗୋରୀ, ବିଭିନ୍ନ ମାନଦଣ୍ଡର ସବୁ ପୁରସ୍କାର ଦିଆଯାଉଛି, ଲକ୍ଷାଧିକ ଟଙ୍କାର ପୁରସ୍କାର ଦିଆଯାଉଛି ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆଉ ସମାଜରେ ସେମାନଙ୍କର ମଧ୍ୟ ଯଥେଷ୍ଟ ରହିଛି, ସମ୍ମାନ ରହିଛି। ତାର କାରଣ ଚାଷୀମାନେ ଆର୍ଥିକ ଦୃଷ୍ଟିରୁ ସେତିକି ସ୍ୱଚ୍ଛଳ ଆଉ ସଶକ୍ତ। କିନ୍ତୁ ଓଡ଼ିଶାରେ ଆପଣ କୁହନ୍ତୁ, ଖାଲି ଗୋଟିଏ ଉଦାହରଣ ଦେଲେ ଆପଣ ଠିକ ଜାଣିପାରିବେ। ଅତୀତରେ ଯେତେବେଳେ ଲୋକମାନେ ଚାହୁଁଥିଲେ ଗୋଟେ ଝିଅକୁ ବାହା ଦେବା ପାଇଁ ଚାଷୀ ପରିବାରରେ, ସେ ଦେଖୁଥିଲେ ତାଙ୍କ ଘରରେ କେତେ ବଦାଡି ରହିଛି, ଖଳାରେ ଧାନ ରହିଛି ବା ତାଙ୍କ କିଆରି କେତେ ବା ହଳ ତାଙ୍କର କେତେ ଅଛି, ବଳଦ ଅଛି, ତାକୁ ଦେଖିକି ଝିଅ ଦଉଥିଲେ। ଏବେ 25 ଏକରର ଜମି ଥିବା ଜଣେ ଚାଷୀକୁ ମଧ୍ୟ ଜଣେ ଝିଅ ଦେବା ପାଇଁ ଚାହୁଁନାହିଁ। ଗୋଟେ ପିଅନକୁ ଦବା ପାଇଁ, ସରକାରୀ ଚାକିରି କରିଥିବା ଜଣେ ପିଅନକୁ ଦବା ପାଇଁ ଚାହୁଁଛି। ତାର କାରଣ ହଉଛି ଗୋଟେ ସରକାରୀ ଯୋଉ ସବୁଠୁ ତଳ ସ୍ତରର କର୍ମଚାରୀ ପିଅନ, ସିଏ ପାଉଛି 50,000 ଟଙ୍କା ଦରମା, ଯେତେବେଳେ ଅବସର ନଉଛି 25-30 ହଜାର ଟଙ୍କା ପେନସନ ପାଉଛି।
ନିହାତି ଭାବରେ ଏ ଦିଗରେ ପଛରେ କୋଉଠି ନା କୋଉଠି ଓଡ଼ିଶା ପଡିଯାଇଛି। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି କହିବା ଯୋଉ କୋଟିଏ ଟଙ୍କା ମଧ୍ୟ ମିଳିଛି, କୃଷିମନ୍ତ୍ରୀ ଗ୍ରହଣ କରିଛନ୍ତି, କିନ୍ତୁ ଯୋଉ ମଧ୍ୟବିତ୍ତ ଚାଷୀ ରହିଛନ୍ତି, ନାମମାତ୍ର ଚାଷୀ ରହିଛନ୍ତି, କ୍ଷୁଦ୍ର ଚାଷୀ ରହିଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଇପାରୁନି। ତେବେ ସରକାରଙ୍କ ତରଫରୁ କ'ଣ କରିବାର ଆବଶ୍ୟକତା ରହୁଛି ବା ସରକାର କି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଯାହାଫଳରେ ଏ ଚାଷୀମାନଙ୍କର ସ୍ଥିତିରେ ଆହୁରି ସୁଧାର ଆସିପାରିବ ବା ଆର୍ଥିକ ସ୍ଥିତି ତାଙ୍କର ସ୍ୱଚ୍ଛଳ ହେଇପାରିବ?
ଜାଣିପାରିବେ ଚାଷୀମାନେ କିଭଳି ଆର୍ଥିକ ଦୃଷ୍ଟିରୁ ଅସଚ୍ଛଳ ଅବସ୍ଥାରେ ରହିଛନ୍ତି। ସେଇଥିପାଇଁ ଚାଷୀମାନଙ୍କ ଅତ୍ୟନ୍ତ ଶୋଚନୀୟ ଆଉ ବିପର୍ଯ୍ୟସ୍ତ ଆର୍ଥିକ ଦୃଷ୍ଟିରୁ ସେ ସ୍ଥିତିରେ ରହିଥିବା ଦୃଷ୍ଟିରୁ ଚାଷୀମାନଙ୍କ ପ୍ରତି ଯୋଉ କହିଲି ମୁଁ ଝିଅ ଦେବା ପାଇଁ ଚାହୁଁନାହାନ୍ତି, ତାର କାରଣ ହଉଛି ସେ ଆର୍ଥିକ ଦୃଷ୍ଟିରୁ ଚାଷୀମାନେ ସ୍ୱଚ୍ଛଳ ବା ସଶକ୍ତ ବା କ୍ଷମତାପନ୍ନ ନାହାନ୍ତି। ତାକୁ ସ୍ୱୀକାର କରିବାକୁ ପଡିବ ଯେତେ ତିକ୍ତ ହେଲେ ବି।
ନିହାତି ଏ ଦିଗରେ ସରକାରଙ୍କର କଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଶ୍ରୀଯୁକ୍ତ ମହାପାତ୍ର? ଚାଷୀଙ୍କର ସ୍ଥିତିରେ କିଭଳି ଭାବରେ ସୁଧାର ଆସିବ, ତାଙ୍କର ଯୋଉ ସମସ୍ୟା ରହିଛି ସମାଧାନ ହେଇପାରିବ, ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସେଥିରେ ସ୍ୱଚ୍ଛଳ ଆସିବ, ଯୋଉ କୋଟିଏ ଟଙ୍କା ପୁରସ୍କାର ମଧ୍ୟ ଗ୍ରହଣ କରାଯାଇଛି, ସେଥିରେ ଆହୁରି ଚାଷ କ୍ଷେତ୍ରରେ ଉନ୍ନତମାନର କୌଶଳ ଅବଲମ୍ବନ କରାଯିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ ତାର ଆପଣ ଯାହା କହିଲେ ଉନ୍ନତ ମାନର ଚିକିତ୍ସା ପ୍ରଣାଳୀ ଆପଣେଇବାର ଆବଶ୍ୟକତା ରହିଛି। ତା ଛଡା ମୁଁ ଠୋସ୍ କିଛି କଥା କହିବା ପାଇଁ ଚାହେଁ, ଯାହାକି ଆମ ପାର୍ଶ୍ୱବର୍ତ୍ତୀ ପଡୋଶୀ ରାଜ୍ୟ ଗୁଡ଼ିକ ଅଧିଗ୍ରହଣ କରିଛନ୍ତି। ଆପଣ ଯିବେ, ଟ୍ରେନରେ ଯିବେ, ଦେଖିବେ ପଶ୍ଚିମବଙ୍ଗରେ ଦେଖିବେ ସିଏ ସେଠି ଆଳୁ ଚାଷ ବା ବିଭିନ୍ନ କିଆରୀରେ ସେ ପରିପୂର୍ଣ୍ଣ ହେଇଥିବ। ରେଲରେ ଗଲାବେଳକୁ ଆପଣ ଦେଖିବେ। ଯେମିତି ଓଡ଼ିଶା ଆରମ୍ଭ ହବ ଆପଣ ଦେଖିବେ ବିଲ ସବୁ ପଡିଆ ପଡିଛି। ଯେମିତି ଓଡ଼ିଶା ସରିବ ଆନ୍ଧ୍ରପ୍ରଦେଶ ଆରମ୍ଭ ହବ, ଆପଣ ଦେଖିବେ ଶସ୍ୟ ଶ୍ୟାମଳା। ତାର କାରଣ ହଉଛି ଯେ ଓଡ଼ିଶାରେ ଚାଷୀ, ଏଇଥିରୁ ଆପଣ ଜାଣିପାରିବେ ଚାଷୀ ଏଠି କେତେ ଆର୍ଥିକ ଦୃଷ୍ଟିରୁ ଅସଚ୍ଛଳ ଅବସ୍ଥାରେ ରହିଛନ୍ତି। ତାର କାରଣ ହେଲା, ଆପଣଙ୍କୁ ଖାଲି ଗୋଟିଏ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ଆନ୍ଧ୍ରପ୍ରଦେଶର ଗୋଟେ ଚାଷୀ ଯାହାର 10 ଏକର ଜମି ରହିଛି ବା 15 ଏକର ଜମି ରହିଛି, ସିଏ କାର ମେଣ୍ଟେନ କରୁଛି 5 ଏକର 10 ଏକର ରହିଥିବା ଚାଷୀର। ତାର କାରଣ ହଉଛି ସେ 5 ଏକର 10 ଏକର ଯୋଉ ରହିଛି ଚାଷ, ସେଥିରୁ ଏତେ ପରିମାଣରେ ଆୟ କରୁଛି। ଆପଣଙ୍କୁ ମୁଁ କହିଦଉଛି ଗୋଟେ କିଭଳି ଭାବରେ ସେମାନେ ଆୟକୁ ବହୁଗୁଣିତ କରୁଛନ୍ତି। ସେମାନେ ଗୋଟେ ପୋଖରୀ ଖୋଳି ଦଉଛନ୍ତି, ପୋଖରୀରେ ମାଛ ଚାଷ କଲେ, ପୋଖରୀ ଉପରେ ସେମାନେ ଟେଣ୍ଟ ତମ୍ବୁ ଟାଣିକି ତା ଉପରେ ସେମାନେ କୁକୁଡ଼ା ଚାଷ କଲେ, କୁକୁଡ଼ାର ମଳ ସିଏ ପଡ଼ିଲା ଖାଦ୍ୟ ହେଲା ଚାଷର, ଏ କଣ ମାଛର। ଏଣୁ ସେମାନେ ତିନିଟା ଚାଷ କଲେ। ଆଚ୍ଛା, ପୋଖରୀ ଯୋଉ ଖୋଳିଲେ ତା ପାଖରେ କଦଳୀ ଚାଷ କଲେ, ତା ପାଖରେ ଅମୃତଭଣ୍ଡା ଚାଷ କଲେ, ନଡ଼ିଆ ଚାଷ କଲେ। ଏଭଳି ଭାବରେ ସେ ମାନେ ଯେତେ ଅଧିକ ସମ୍ଭବ ଚାଷରୁ ଲାଭ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଏଠି ଅସୁବିଧା ହଉଛି, ଆମର ଯୋଉ ସବୁ ରହିଛନ୍ତି କୃଷି ବିଭାଗର ଯୋଉ କର୍ମଚାରୀ ବା ଅଫିସର ରହିଛନ୍ତି, ଆପଣଙ୍କ ମନେକର ଏଇଠି ସଏଲ କାର୍ଡ ସରକାର ପ୍ରବର୍ତ୍ତନ କରିଛନ୍ତି, କୋଉ ଜମିରେ କୋଉ ପ୍ରକାର ଚାଷ ହବ ଅନୁକୂଳ, କୋଉ ଚାଷ ପାଇଁ ଅନୁକୂଳ, ବିଭିନ୍ନ କ୍ଲାଇମେଟିକ ଜୋନ୍।
ଓକେ, ନିହାତି ଭାବରେ ସେଇ ମଧ୍ୟ ଉନ୍ନତ ମାନର ଚାଷ ପ୍ରଣାଳୀ ଆପଣେଇବାର ଆବଶ୍ୟକତା ରହିଛି ଚାଷୀମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ସମ୍ପର୍କରେ ଆଲୋଚନା କରୁଥିଲେ ଯେଭଳି ଭାବରେ ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର ମିଳିଛି କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ, କିନ୍ତୁ ଅନ୍ୟପଟେ ଚାଷୀମାନେ ଏବେ ବି ରାଜରାସ୍ତାକୁ ଓହ୍ଲାଉଛନ୍ତି। ପ୍ରାୟ ପ୍ରେଷ୍ଟିଜ ପେନ୍ସନ୍ ଦାବିରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଅନ୍ୟ ଖବରକୁ ଆସିବା। ଏଣିକି ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ କରିନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ଭତ୍ତା ମିଳିବ ନାହିଁ। ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଶର୍ମାଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ମାର୍ଚ୍ଚ 15 ଭିତରେ ପେନ୍ସନଧାରୀମାନେ ଆଧାର ଲିଙ୍କ କରିବାକୁ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। National social assistance programme NSAP Madhubabu pension ଯୋଜନାରେ ଆଧାର ଲିଙ୍କର ଡେଡଲାଇନ୍ ଅକ୍ଟୋବର 2019 ଯାଇଥିଲା। ତେବେ ଏହାକୁ ପୁଣିଥରେ ଏପ୍ରିଲକୁ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟରେ 49,24,191 ଜଣଙ୍କୁ ମିଳୁଛି ଭତ୍ତା। ସେଥିମଧ୍ୟରୁ 39,05,975 ଜଣଙ୍କ ଆଧାର ଲିଙ୍କ ହୋଇଛି। ସେଥିରୁ 35,43,358 ଜଣଙ୍କ ଆଧାର ଯାଞ୍ଚ ହୋଇସାରିଛି। ତେବେ ମାତ୍ର 9,90,785 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରାଯାଇଛି।
ଯେଉଁ ପ୍ରଥମ ଏପ୍ରିଲରୁ କୁହାହେଇଛି 2020 ସବୁ ପେନ୍ସନ୍ ବା ଭତ୍ତା ଆଧାର ଲିଙ୍କେଜ ଦିଆଯିବ ବୋଲି, ଆଧାର ନଥିଲେ ଦିଆହେବନି, ସେଇଟାକୁ ଏଇ 15/1ରୁ ଆହୁରି ଯେତେ ଦିନ ସମୟ ରହିଲା ଆଧାର କାର୍ଡ଼ ଆଣିଲେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଲିଙ୍କେଜ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଏଣିକି ଆଧାର ନାହିଁ ତ ଭତ୍ତା ନାହିଁ, ଆଧାର ଲିଙ୍କ ନ କଲେ ଭତ୍ତା ମିଳିବ ନାହିଁ, ଏଭଳି ଏକ ଡେଡଲାଇନ୍ ମଧ୍ୟ ଦିଆଯାଇଛି। ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ପୂର୍ବରୁ ଯଦି ବା କହିବା ଏଇଟା କିଛି ନୂଆ କଥା ନାହିଁ, କାରଣ ପୂର୍ବରୁ 2019 ଅକ୍ଟୋବର ସରକାର ଡେଡଲାଇନ୍ ଦେଇଥିଲେ ଏବଂ ସେଥିରେ ଯେଉଁମାନେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁଥିରେ ରହିଛି ମଧୁବାବୁ ପେନ୍ସନ୍ ଯୋଜନା ଏବଂ ସାମାଜିକ ଯେଉଁ ଜାତୀୟ ସାମାଜିକ ସହାୟତା ଯୋଜନା କାର୍ଯ୍ୟକ୍ରମ, ଏଇ ଯେଉଁ ଦୁଇଟି ବିଭାଗରେ ଯେଉଁମାନେ ସବୁ ଭତ୍ତା ପାଉଛନ୍ତି ସେମାନଙ୍କୁ କୁହାଯାଇଥିଲା ଯେ ଅକ୍ଟୋବର 2019 ଭିତରେ ସେମାନେ ଆଧାର ଲିଙ୍କେଜ କରିବା ପାଇଁ। କିନ୍ତୁ ସରକାର ଦେଖିଲେ ଯେ ଅକ୍ଟୋବର ଭିତରେ ଏହା 100% ହୋଇପାରିଲା ନାହିଁ, ସେଥିପାଇଁ ସରକାର ଏହାକୁ ଘୁଞ୍ଚେଇଛନ୍ତି, 3 ମାସ ପାଇଁ ଘୁଞ୍ଚେଇ ଦେଇଛନ୍ତି। ଅର୍ଥାତ୍ ଯେଉଁ କଥା କୁହାଯାଉଛି ମାର୍ଚ୍ଚ 15 ଭିତରେ ଆଧାର ଲିଙ୍କେଜ ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁମାନେ ଆଧାର ଲିଙ୍କ ନ କରିବେ ସେମାନେ ଆଉ ପରବର୍ତ୍ତୀ ସମୟରେ ଯେଉଁ ଆଉ ଭତ୍ତା ପାଇବେ ନାହିଁ। ସବୁଠୁ ବଡ଼ କଥା ହେଲା ଏନେଇ ମଧ୍ୟ ଗତକାଲି ମଧ୍ୟ ବିଭାଗୀୟ ସଚିବ ଭାସ୍କର ଶର୍ମା ମଧ୍ୟ ସବୁ କଲେକ୍ଟର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ମଧ୍ୟ ଏହା ଦର୍ଶାଇ ଦେଇଛନ୍ତି ଯେ ମାର୍ଚ୍ଚ 15 ଭିତରେ ଯେଉଁ ଦୁଇଟି ଯୋଜନାରେ ଯେଉଁମାନେ ସବୁ ଭତ୍ତା ପାଉଛନ୍ତି ସେମାନେ ସେମାନଙ୍କର ଆଧାର ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ନଚେତ୍ ସେମାନଙ୍କୁ ଯେଉଁ ଏପ୍ରିଲ ମାସରେ ଯେଉଁ ଭତ୍ତା ପାଇବେ ସେମାନଙ୍କୁ ଏପ୍ରିଲ ମାସରେ ଆଉ ଭତ୍ତା ପାଇବେ ନାହିଁ। କିନ୍ତୁ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ ଯେ ଅକ୍ଟୋବର 2019 ଭିତରେ ଯେ ଏଇ ଯେଉଁ ଭତ୍ତା ସରକାର ଦେଉଛନ୍ତି ଏହାକୁ କିଭଳି 100% ଆଧାର ଲିଙ୍କେଜ କରିବା ପାଇଁ, କିନ୍ତୁ ସରକାରଙ୍କ ପାଖରେ ଯାହା ତଥ୍ୟ ରହିଲା ବର୍ତ୍ତମାନ ସମୟରେ ଅକ୍ଟୋବର ସୁଦ୍ଧା ସରକାର ମାତ୍ର ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯେଉଁ ରହିଛି ସେଥିରେ ମାତ୍ର 91%, 91% ଏବଂ ମଧୁବାବୁ ପେନ୍ସନ୍ ଯୋଜନା ସେଥିରେ ମାତ୍ର 73%। ଏଇ ଦୁଇଟି ଯେଉଁ ଯୋଜନା ରହିଛି ଏଥିରେ ମାତ୍ର ଏତିକି ଏତିକି ପରସେଣ୍ଟେଜ ଲୋକ ଯେଉଁ ହିତାଧିକାରୀମାନେ ଆଧାର ଲିଙ୍କେଜ କଲେ। କିନ୍ତୁ ସରକାର ଚାହୁଁଛନ୍ତି ଯେ 100% ଆଧାର ଲିଙ୍କେଜ କରାଯାଉ ଏବଂ ସେମାନେ ଯେଭଳି ଭାବରେ ଏଥିରୁ ବାଦ ନ ପଡ଼ନ୍ତି। ତ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସମୟରେ ସବୁଠୁ ସମସ୍ତ ଗୋଟେ ଚିନ୍ତା ବଢ଼େଇ ଦେଇଛି ଯେଉଁମାନେ ଆଧାର ଲିଙ୍କେଜ କରିନାହାନ୍ତି ଯେ ଏତେ ସମୟ ଭିତରେ କିଭଳି ଆଧାର ଲିଙ୍କେଜ କରାଯିବ, କରାଯାଇପାରିବ କି ନାହିଁ। କିନ୍ତୁ ତା ସହିତ ଆହୁରି ମଧ୍ୟ ଚିଠିରେ ଦର୍ଶାଯାଇଛି କି ଯେ ଯେଉଁ ହିତାଧିକାରୀମାନେ ଜାନୁଆରୀ 15ରେ ଯେଉଁମାନେ ଯିବେ ଭତ୍ତା ପାଇଁ ସେମାନେ ସେମାନଙ୍କର ଯେଉଁ ଡୁପ୍ଲିକେଟ୍ କପି, ଯେଉଁ ଆଧାର ଲିଙ୍କ କରିଛନ୍ତି ଯେଉଁମାନେ ପୂର୍ବରୁ, ସେମାନେ ଡୁପ୍ଲିକେଟ୍ କପି ନେଇ ସବମିଟ୍ କରିବେ, ଯେଉଁଠୁ ଆଣିବେ ଭତ୍ତା ପାଇବେ ଆଣିବେ। ଅର୍ଥାତ୍ ଯଦି କରିପାରିବେ ନାହିଁ, ଆଉ ଗୋଟେ ମଧ୍ୟ ସରକାର ଡେଡ଼ଲାଇନ୍ ଦେଉଛନ୍ତି ଯେ ଫେବୃଆରୀ 15, ସେଠି ଯେତେବେଳେ ଯିବେ ଭତ୍ତା ପାଇବା ପାଇଁ, ସେଥିରେ ସେମାନଙ୍କର ଯେଉଁ କପିଟି, ଯେଉଁ ଆଧାର ଲିଙ୍କେଜ୍ କରିଥିବେ, ଯେଉଁ କପି ସଫ୍ଟ ହାର୍ଡ଼ କପିଟି ଯେଉଁ ପାଇଥିବେ, ସେଇଟା ନେଇକି ସେଠି ଡିପୋଜିଟ୍ କରିବେ। ଏହା ସହିତ ଯେଉଁମାନେ ବର୍ତ୍ତମାନ ସମୟରେ ଅନେକ ହିତାଧିକାରୀ ରହିଛନ୍ତି, ତାଙ୍କ ମନରେ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି ଯେ ସେମାନେ ବର୍ତ୍ତମାନ ସୁଦ୍ଧା ବି ଆଧାର କାର୍ଡ଼ କରିନାହାନ୍ତି। କିନ୍ତୁ ଏମାନଙ୍କ ପାଇଁ ସରକାର ଗୋଟେ ସରଳୀକରଣ ଉପାୟ ବାଛିଛନ୍ତି ଯେ ଯେଉଁମାନେ ଆଧାର କାର୍ଡ଼ କରିନାହାନ୍ତି, ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ସମୟରେ, ସେମାନେ ଜାନୁଆରୀ 15 ତାରିଖ ଦିନ ନିକଟସ୍ଥ ଯେଉଁ ବ୍ଲକ ରହିଛି ସେଠି ତାଙ୍କ ପାଇଁ ଆଧାର କାର୍ଡ଼ ବ୍ୟବସ୍ଥା କରାଯାଇଛି ଏବଂ ସେଠି ସେମାନେ ଆଧାର କାର୍ଡ଼ ପାଇପାରିବେ। ଆଉ ବିଶେଷ କରି ସରକାର ସେମାନଙ୍କୁ ଜାନୁଆରୀ 31 ଭିତରେ ସେମାନଙ୍କୁ ସରକାର ଆଧାର କାର୍ଡ଼ ଦେଇଦେବେ। ଏହାପରେ ସମୟ ଅଛି ଫେବୃଆରୀ 15, ଆଉ ତା ଭିତରେ କେଉଁଠି ନା କେଉଁଠି ଆଧାର ଲିଙ୍କେଜ୍ କରିବାର ଆବଶ୍ୟକତା ରହିଛି। ଯଦି ବା ଏଥିରେ ଆଧାର ଲିଙ୍କ ନ କରିପାରୁଛନ୍ତି, ତାହେଲେ ଏପ୍ରିଲ ମାସରୁ ସେମାନଙ୍କର ଭତ୍ତା କଟିଯିବେ। ତେବେ ଦେଖିବା ଯଦି ଆମେ ଗୋଟେ ପରେ ଗୋଟେ ସରକାର ଷ୍ଟେପ୍ ନେଉଛନ୍ତି। ପୂର୍ବରୁ ଆପଣ ଜାଣିଥିବେ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସେତେବେଳେ ମଧ୍ୟ ସରକାର ଆଧାର ଲିଙ୍କେଜକୁ ବାଧ୍ୟତାମୂଳକ କରିଥିଲେ ଏବଂ ସରକାର ମଧ୍ୟ ଡେଡ଼ଲାଇନ୍ ଘୁଞ୍ଚେଇଥିଲେ, ଡେଟ୍ ପରେ ଡେଟ୍ ଘୁଞ୍ଚେଇଥିଲେ ଏବଂ ସେଥିରେ ମଧ୍ୟ ସରକାର ସ୍ପଷ୍ଟୀକରଣ ରଖିଥିଲେ 100%, ଯେଭଳି ଭାବରେ 100% ସେଥିରେ ଆଧାର ଲିଙ୍କେଜ୍ ହେଇପାରୁଛି, ତାହେଲେ କାହିଁକି ଏଥିରେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଯେଉଁମାନେ ଭତ୍ତା ପାଉଛନ୍ତି, ଯଦି ଆଧାର ଲିଙ୍କେଜ୍ ହେଇଯାଉଛି, ଅନେକ ସମୟରେ ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥାଏ। ଆଧାର ଲିଙ୍କେଜ୍ ହେଇଗଲା ପରେ ଗୋଟେ ସ୍ୱଚ୍ଛତା ଆସିବ, ଏଥିରେ ଟ୍ରାନ୍ସପେରେନ୍ସି ସବୁଠୁ ବଡ଼ ଭୂମିକା ବର୍ତ୍ତମାନ ସମୟରେ, ଏଥିରେ ସ୍ୱଚ୍ଛତା ଆସିବ ଏବଂ ବିଶେଷ କରି ଡାଇରେକ୍ଟ ଆକାଉଣ୍ଟକୁ ଏକଥା ପଇସା ଟ୍ରାନ୍ସଫର ହେବ। ଅନେକ ସମୟରେ ଅନେକ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଯାଇପାରୁନାହାନ୍ତି, ତ ସିଧାସଳଖ ଏଇ ପଇସା ବ୍ୟାଙ୍କ ଆକାଉଣ୍ଟକୁ ଯିବ ଏବଂ ସ୍ୱଚ୍ଛତା ଆସିବ।
ସରୋଜ, ଏଦିଗରେ ସ୍ୱଚ୍ଛତା କିଭଳି ଭାବରେ ଆସିବ ତାକୁ ଦୃଷ୍ଟିରେ ରଖି ଏଭଳି ଏକ ବ୍ୟବସ୍ଥା କରାଯାଇଛି। କିନ୍ତୁ ପୂର୍ବରୁ ଯଦି ଦେଖିବା, ଯେଉଁଭଳି ଭାବରେ ଅକ୍ଟୋବର ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଥିଲା, 2019 ଅକ୍ଟୋବର ପର୍ଯ୍ୟନ୍ତ ପ୍ରଥମେ ଡେଡଲାଇନ୍ ଦିଆଯାଇଥିଲା, ତାପରେ ପୁଣି ଥରେ ଏପ୍ରିଲ 1କୁ ଘୁଞ୍ଚାଯାଇଛି। ଆ ଭିତରେ ପୁଣି ଥରେ କାମ ସରିବ ତ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ସରକାର ଯେତେବେଳେ ଅକ୍ଟୋବର 2019 ଡେଡଲାଇନ୍ ଦେଇଥିଲେ, ସେତେବେଳେ ଦେଖିବେ ଯେଉଁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ସେଥିରେ 91% ହେଇଯାଇଛି, ଆଉ ମାତ୍ର 9% ବାକି ଅଛି। ଏବଂ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଥିରେ ବିଶେଷ କରି ବର୍ତ୍ତମାନ 500 800 ଟଙ୍କା ଲେଖା ଭତ୍ତା ପାଉଛନ୍ତି ଯେଉଁ ବୃଦ୍ଧାବୃଦ୍ଧିମାନେ, ସେମାନଙ୍କ ସେଥିରେ 73% ହେଇଛି, ଆଉ ମାତ୍ର କମ୍ ପରସେଣ୍ଟେଜ ରହିଛି। ଯେହେତୁ ସରକାର ଡେଡଲାଇନ୍ ଦେଲେଣି ଯେ ଆଉ 3 ମାସ ଘୁଞ୍ଚେଇ ଦିଆଯାଇଛି, ଅର୍ଥାତ୍ ଯେତେବେଳେ ମାର୍ଚ୍ଚ 15 ଭିତରେ ସରକାର ସମୟସୀମା ଦେଇଛନ୍ତି, ଏହି ସମୟ ଭିତରେ ଯଦି ସେମାନେ ଆଧାର ଲିଙ୍କେଜ୍ କରିଦେଉଛନ୍ତି, ତାହେଲେ ସେମାନେ ଏପ୍ରିଲ ମାସରେ ଭତ୍ତା ପାଇବେ। ସରକାର ଏକଥା ମଧ୍ୟ ସ୍ପଷ୍ଟ କରି ସୂଚାଇ ଦେଇଛନ୍ତି ଯେ କଲେକ୍ଟରମାନଙ୍କୁ ଯେଉଁ ଚିଠି ମାଧ୍ୟମରେ ଦର୍ଶାଯାଇଛି ଯେ ସମସ୍ତେ କରିବା ପାଇଁ ବାଧ୍ୟତାମୂଳକ, ପର ମୁହୂର୍ତ୍ତରେ ଆଉ ଦୋଷ ଦେଇପାରିବେ ନାହିଁ, କାରଣ ସରକାର ଗୋଟେ ଡେଡଲାଇନ୍ ଦେଇଥିଲେ ଏବଂ ତାକୁ ଆଉ ଥରେ ଏକ୍ସଟେନସନ୍ କରିଛନ୍ତି। ଆଉ ସେଥିରେ ଯେହେତୁ 3 ମାସ ଆହୁରି ସମୟ ଅଛି, ଯେତେବେଳେ ସେତେବେଳେ ଏତେ କମ୍ ଦିନ ଭିତରେ 93%, 73% ହେଇପାରୁଛି, ତ ବର୍ତ୍ତମାନ ସମୟରେ କାହିଁକି ଆଉ 3 ମାସ ଭିତରେ ଆଉ ଯେଉଁ ଅଳ୍ପ ରହିଯାଇଛନ୍ତି ହିତାଧିକାରୀ, ସେମାନେ ଆଧାର ଲିଙ୍କ କରିନାହାନ୍ତି କିମ୍ବା ଆଧାର କାର୍ଡ଼ କରିନାହାନ୍ତି, ତାଙ୍କ ପାଇଁ ମଧ୍ୟ ସରକାର ସରଳୀକରଣ ଉପାୟ ମଧ୍ୟ ବାହାର କରିଛନ୍ତି ଯେ ଯେଉଁ ହିତାଧିକାରୀମାନେ ଆଧାର କାର୍ଡ଼ ଯେଉଁ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ସେମାନେ ଜାନୁଆରୀ 15 ଭିତରେ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟକୁ ଯିବେ ଏବଂ ସେଠି ସରକାର ସୁବିଧା କରିଛନ୍ତି, ଆଧାର ଲିଙ୍କ ସେମାନେ ଆଧାର କାର୍ଡ଼ ଆଣିପାରିବେ ସେଠୁ ଏବଂ ସେ ଯେଉଁ ଆଧାର କାର୍ଡ଼ ତିଆରି କରାଯାଉ ସେଠାରେ ତାଙ୍କୁ ସରକାର ଜାନୁଆରୀ 31 ଭିତରେ ପଠାଇଦେବେ। ଏବଂ ତାପରେ ଫେବୃଆରୀ 15 ଯେହେତୁ ଅଛି, ଆଉ ଗୋଟେ ଯେଉଁ ଭତ୍ତା ପାଉଛନ୍ତି ଯେଉଁ ହିତାଧିକାରୀମାନେ, ଫେବୃଆରୀ 15ରେ ସେଠି ଯାଇକିରି ଆଧାର ଲିଙ୍କେଜ୍ କରିପାରିବେ। ତ ଏହା ଯେହେତୁ ଆଉ 2-3 ମାସ ସମୟ ଅଛି, କେଉଁଠି ନା କେଉଁଠି ହୁଏତ ଆଶା ରଖିଛି ଯେଉଁ ସାମାଜିକ ସଶକ୍ତିକରଣ ବିଭାଗ ଯେଉଁ ଆଶା ରଖିଛି କି ଏଇ 2-3 ମାସ ଭିତରେ ସବୁ 100% ସରକାର ଯେଉଁ ଟାର୍ଗେଟ୍ କରିଛନ୍ତି ଯେ ଜଣେ କେହି ବାଦ ନ ପଡ଼ନ୍ତୁ, 100% ହୁଏତ ଆଧାର ଲିଙ୍କେଜ୍ ହେଇଯିବ ଏବଂ ସମସ୍ତେ ଯେଉଁ ପେନସନ୍ ପାଉଛନ୍ତି, ଯେଉଁ ଭତ୍ତା ପାଉଛନ୍ତି, ସେମାନେ ମଧ୍ୟ ସୁବିଧାରେ ମଧ୍ୟ ପାଇପାରିବେ।
ଯଦି ଆମେ ରିପୋର୍ଟ ଉପରେ ନଜର ପକାଇବା, ରାଜ୍ୟରେ ପାଖାପାଖି 49,24,191 ଜଣଙ୍କୁ ଭତ୍ତା ମିଳୁଛି, କିନ୍ତୁ 39,05,000 ଯେଉଁମାନଙ୍କର ଆଧାର ଲିଙ୍କ କରାଯାଇଛି ଏବଂ ଅନେକ ଜଣଙ୍କର ଯାଞ୍ଚ ମଧ୍ୟ ଚାଲିଛି। ତେବେ ବର୍ତ୍ତମାନ ଆଧାର ଲିଙ୍କ କେତେ ଜଣ କରିନାହାନ୍ତି, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଯେଉଁ ତଥ୍ୟ ଆପଣ ଯେଉଁ କଥା କହିଲେ, ଯେଉଁ ତଥ୍ୟ ଯେଉଁ ସାମାଜିକ ସଶକ୍ତିକରଣ ଯେଉଁ ବିଭାଗ ଯେଉଁ ତଥ୍ୟ ଆଜି ଦେଇଛି ଯେ ବିଶେଷ କରି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯଦି ବା ସରକାର ସେଥିରେ କହୁଛନ୍ତି 91% ବର୍ତ୍ତମାନ ଆଧାର ଲିଙ୍କେଜ୍ ହେଇଯାଇଛି, ଆଉ ମାତ୍ର 9% ଆଧାର ଲିଙ୍କେଜ୍ ବାକି ରହିଛି। ହୁଏତ ଏଇ 9% ଯେହେତୁ 3 ମାସ ଅଛି, ସେଥିମଧ୍ୟରେ ହୋଇଯିବା ଆଶା ରଖାଯାଇଛି। ଏବଂ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁମାନେ ବୃଦ୍ଧା ବୃଦ୍ଧିମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ଯେଉଁ 500 ଟଙ୍କା ଏବଂ 800 ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି କି ସେମାନେ ଯେ ଯେହେତୁ 73% ହେଇଛି, ଆଉ ଅଳ୍ପ ପ୍ରତିଶତ ବାକି ଅଛି, ପାଖାପାଖି 27%। ତ ଯେହେତୁ ଏଇଟା ସରକାରଙ୍କ ବେଶୀ ଫୋକସ୍ ରହୁଛି ଯେ ଏଇ 27ଟା ଏତେ କମ୍ ଦିନ ଭିତରେ ପୂରଣ ହେବ କି ନାହିଁ, କିନ୍ତୁ ସରକାର ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଯେହେତୁ ଆଉ 2 ମାସ ସମୟ ଅଛି ଏବଂ ଯେତିକି କରିଦେଇଛନ୍ତି ସେମାନେ ବର୍ତ୍ତମାନ ସମୟରେ ଯାଇକି ତାଙ୍କ ନକଲକୁ ଡିପୋଜିଟ୍ କରିବେ। ଆଉ ଯେଉଁମାନେ କରିନାହାନ୍ତି, ଜାନୁଆରୀ 15 ଆସୁଛି, ଫେବୃଆରୀ 15 ଆସୁଛି, ଆ ଭିତରେ ଆଧାର ଲିଙ୍କେଜ୍ କରିଦେବାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ଯେଉଁ ମାନେ ଆଧାର କାର୍ଡ଼ କରିନାହାନ୍ତି ସେମାନେ ମଧ୍ୟ କରିଦେବେ। କିନ୍ତୁ ଯେତେବେଳେ ଯଦି ମଧୁବାବୁ ପେନ୍ସନ୍ ଯୋଜନା ଯଦି ଗ୍ୟାପ୍ଟା ଯେହେତୁ 27% ଅଛି, ସେଠା ଟିକେ ଅସୁବିଧା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ 3 ମାସ ସମୟ ଅଛି, ସରକାର ଡେଡ଼ଲାଇନ୍ ଦେଇଛନ୍ତି, ହୁଏତ ଆଶା ରଖାଯାଉଛି ଏ 3 ମାସ ଭିତରେ ଏଇ ଦୁଇଟି ଯୋଜନାରେ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ ସେମାନଙ୍କର ଆଧାର ଲିଙ୍କେଜ୍ କରିଦେବେ ଏବଂ ଏପ୍ରିଲ ମାସରେ ହୁଏତ କେହି ବି ବାଦ ପଡ଼ିବେ ନାହିଁ ବୋଲି ସରକାର ଆଶା ରଖିଛନ୍ତି। କାରଣ ଏ ଆଧାର ଲିଙ୍କେଜ୍ କଥା ଯଦି କହିବା, ଏହା କୌଣସି ନୂଆ କଥା ନୁହେଁ। କାରଣ ପୂର୍ବରୁ ମଧ୍ୟ ସରକାର ସଫଳ ହୋଇଛନ୍ତି। ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେତେବେଳେ ଆଧାର ଲିଙ୍କେଜ୍ କରାଗଲା, ସେତେବେଳେ ମଧ୍ୟ ସରକାର 100% ସଫଳ ହେଲେ ଏବଂ ପରେ ମଧ୍ୟ ଯେତେବେଳେ ଧାନ କିଣା ବିକାକୁ ନେଇକି ମଧ୍ୟ ଯେତେବେଳେ ଆଧାର ଲିଙ୍କେଜ୍ ମଧ୍ୟ ସରକାର କଲେ, ସେଥିରେ ମଧ୍ୟ ସରକାର ସଫଳ ହୋଇଛନ୍ତି। ଆଶା ରଖାଯାଉଛି ଏଥିରେ ମଧ୍ୟ ଏ ଯେଉଁ ସରକାର ଡେଡ଼ଲାଇନ୍ ରଖିଛନ୍ତି ମାର୍ଚ୍ଚ 15 ଭିତରେ, ଏଥିରେ ମଧ୍ୟ ସମସ୍ତେ ଯେଉଁ ହିତାଧିକାରୀମାନେ ଯେଉଁ ପାଉଛନ୍ତି ଯେଉଁମାନେ ଭତ୍ତା, ସେମାନେ ଆଧାର ଲିଙ୍କେଜ୍ କରିପାରିବେ।
ଦିଗରେ ଯେଉଁ ସରକାର ଯେଉଁ ସ୍ୱଚ୍ଛତା ପାଇଁ ପଦକ୍ଷେପ ନେଇଛନ୍ତି, ଲକ୍ଷ୍ୟ ମଧ୍ୟ ରଖିଛନ୍ତି, ଯେଉଁ ଡେଡଲାଇନ୍ ଦିଆଯାଇଛି ତା ଭିତରେ କିଭଳି ଭାବରେ ସମସ୍ତଙ୍କର ଆଧାର ଲିଙ୍କ ହୋଇପାରିବ ଏବଂ ସମସ୍ତଙ୍କୁ ଭତ୍ତା ମିଳିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ସରୋଜ ମଲ୍ଲିକ ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯାହା ସୂଚନା ଦେଉଥିଲେ, ଯେଉଁ ଆଧାର ନାହିଁ ତ ଭତ୍ତା ନାହିଁ, ସେଥିପାଇଁ କି ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି, ସ୍ୱଚ୍ଛତା ଆଣିବାକୁ ଯାଉଛନ୍ତି ଏବଂ ଆଧାର ଲିଙ୍କ କରିକି ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁ ଡେଡଲାଇନ୍ ଦିଆଯାଇଛି ବର୍ତ୍ତମାନ ଘୁଞ୍ଚାଯାଇଛି, ଏପ୍ରିଲ 1କୁ ଘୁଞ୍ଚାଯାଇଛି ଏବଂ ମାର୍ଚ୍ଚ 15 ଭିତରେ ସମସ୍ତ କାମ ସରିବା ପାଇଁ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଆଗକୁ ଆଉ କିଛି ଖବର ଉପରେ ନଜର ପକାଇବା, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବର୍ଷ ଶେଷରେ ବାଘ ମୃତ୍ୟୁକୁ ନେଇ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟ ଏବେ ପରିବେଶବିତ୍ ଓ ପଶୁପ୍ରେମୀଙ୍କୁ ଚିନ୍ତାରେ ପକାଇଛି। 2019ରେ 110ଟି ବାଘ ଏବଂ 491ଟି ଚିତାବାଘଙ୍କ ମୃତ୍ୟୁ ହୋଇଛି। ଏଥିରେ ପ୍ରାୟ 38ଟି ବାଘ ଶିକାର ହୋଇଛନ୍ତି। 2018 ତୁଳନାରେ 2019ରେ ବାଘ ଶିକାର ବୃଦ୍ଧି ପାଇଛି। 2018 ତୁଳନାରେ 2019ରେ ଚିତାବାଘଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି। ଏଭଳି ରିପୋର୍ଟର ଖୁଲାସା କରିଛି ଭାରତର ବନ୍ୟଜନ୍ତୁ ସୁରକ୍ଷା ସମାଜ। ବାଘ ମୃତ୍ୟୁ କ୍ଷେତ୍ରରେ ମଧ୍ୟପ୍ରଦେଶ ସବୁଠାରେ ଆଗରେ ରହିଛି। 2019ରେ ମଧ୍ୟପ୍ରଦେଶରେ 29 ବାଘଙ୍କ ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରରେ 22, କର୍ଣ୍ଣାଟକରେ 12, ଉତ୍ତରାଖଣ୍ଡରେ 12, ଉତ୍ତରପ୍ରଦେଶରେ 6, ରାଜସ୍ଥାନରେ 3 ଏବଂ କେରଳରେ 3 ବାଘଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ବାଘ ମୃତ୍ୟୁକୁ ନେଇ ଯେଉଁ ରିପୋର୍ଟ ଆସିଛି ନିହାତି ଭାବରେ ଚିନ୍ତାଜନକ ବିଷୟ, ଉଦ୍ବେଗଜନକ ସ୍ଥିତି କହିପାରିବା। ଅଧିକ ରିପୋର୍ଟ କ'ଣ ହେଇଛି ଆପଣଙ୍କ ପାଖରେ?
ଯାହା ରିପୋର୍ଟ କହୁଛି, ଏଇ ରିପୋର୍ଟ ହେଉଛି Wild Life Protection Society of ଇଣ୍ଡିଆର ରିପୋର୍ଟ, ଯେଉଁ ଚଳିତ ବର୍ଷ ରିପୋର୍ଟ ଆସିଛି ବାଘ ମୃତ୍ୟୁକୁ ନେଇ ଏବଂ ଯେଉଁ WPSI, Wild Life Protection Society of India ଯାହା ରିପୋର୍ଟ ଦେଇଛି, ଚଳିତ ବର୍ଷ ବାଘ ମୃତ୍ୟୁ ସଂଖ୍ୟା ସେ ଦର୍ଶାଇଛନ୍ତି କି 110 ଅଛି ବୋଲି, ଯେଉଁଠିକି 57ଟି ବାଘ ଯେଉଁ ରିଜର୍ଭେସନ ଭିତରେ, ଯେଉଁ ରିଜର୍ଭ ଭିତରେ ରହିକି ମୃତ୍ୟୁ ହୋଇଛି ଏବଂ 38 ଯେଉଁ ଅସ୍ୱାଭାବିକ ମୃତ୍ୟୁ ହୋଇଛି ବୋଲି ସେମାନେ କହୁଛନ୍ତି। ତେବେ ଯାହା ରିପୋର୍ଟ ଯେଉଁ Wild Life Protection Society of India ଯାହା ଦେଇଛି ରିପୋର୍ଟ, ତାକୁ ନେଇକି ନିହାତି ଭାବରେ ଚିନ୍ତା ସୃଷ୍ଟି ହେବ, କାରଣ ବାଘ ପ୍ରୋଟେକ୍ସନ କଥା, ବାଘ ସୁରକ୍ଷା କଥା ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ଏଇଭଳି ସ୍ଥିତିରେ ଏଇ ରିପୋର୍ଟ ନିହାତି ଭାବରେ ସେଇଭଳି ପ୍ରୋଜେକ୍ଟକୁ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଅନ୍ୟପଟେ ଯଦି ଯେଉଁ NTCAର ରିପୋର୍ଟ କଥା କହିବା, ଯାହା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଯେଉଁ ରହିଛନ୍ତି, ଆମର ବ୍ୟାଘ୍ର ସଂରକ୍ଷଣ ପାଇଁ ଯେଉଁ ବୋର୍ଡ ତିଆରି କରାଯାଇଛି, ଯେଉଁ ଅଥରିଟି ରହିଛି, ତାଙ୍କର ଯେଉଁ ରିପୋର୍ଟ ରହିଛି ତାହା ନିହାତି ଭାବରେ ଆଶା ସୃଷ୍ଟି କରୁଛି କୋଉଠି ନା କୋଉଠି ମୃତ୍ୟୁ ଚଳିତ ବର୍ଷ କମିଛି। କାରଣ ଯଦି ଏନ୍ଟିସିର ରିପୋର୍ଟକୁ ଦେଖିବା, ତାହେଲେ ଲଗାତାର ଯେଉଁ 2016ଠୁ 2019ର ସଂଖ୍ୟାକୁ ଦେଖିବା, ବାଘ ମୃତ୍ୟୁ ସଂଖ୍ୟା 2019ରେ କମ୍ ରହିଛି ଏବଂ 2019ରେ ଏହା ପାଖାପାଖି 95ରେ ରହିଛି। ଏନ୍ଟିସି ରିପୋର୍ଟ ଅନୁଯାୟୀ 2019ରେ 95ଟି ବାଘଙ୍କର ମୃତ୍ୟୁ ହୋଇଛି ଏବଂ 2016ଠୁ ଯଦି ଦେଖିବା, 2016ରେ ଏହା ଥିଲା 121, 2017ରେ ଏହା ଥିଲା 110 ଏବଂ 2018ରେ 101 ଥିଲା। କିନ୍ତୁ ଚଳିତ ବର୍ଷ 95ଟି ବାଘଙ୍କର ମୃତ୍ୟୁ ହୋଇଛି। ତେବେ ଏସବୁ ଯେଉଁ ସଂଖ୍ୟା ରହିଛି, ଏହା ମଧ୍ୟରେ ଆଉ କିଛି ତଥ୍ୟ ମଧ୍ୟ ଏନ୍ଟିସି ରଖିଛି କି ଚଳିତ ବର୍ଷ ବାଘ ମୃତ୍ୟୁରେ ରାଜ୍ୟ ହିସାବରେ ଯଦି ଦେଖିବା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଚଳିତ ବର୍ଷ ଅଧିକ ସଂଖ୍ୟାରେ ବାଘଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ଏନ୍ଟିସିଏ ଦେଇଛି। ଏବଂ ଏହା ସହିତ ମଧ୍ୟ ସେ କହି ରଖିବାକୁ ଚାହିଁଛନ୍ତି କି ଚଳିତ ବର୍ଷ 2019ରେ ଯେଉଁ 95ଟି ବାଘଙ୍କର ମୃତ୍ୟୁ ହୋଇଛି, ତା ଭିତରୁ 84ଟି ଅସ୍ୱାଭାବିକ ମୃତ୍ୟୁ ହୋଇଛି ଏବଂ 11ଟି ସ୍ୱାଭାବିକ, ମାନେ 11ଟି ବାଘ କୌଣସି ପ୍ରକାର ସଂକ୍ରମଣ ଯୋଗୁଁ, ଅସୁସ୍ଥତା ଯୋଗୁଁ ଏଭଳି ତାଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 84ଟି ବାଘ ଅସ୍ୱାଭାବିକ ତାଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି କି ଅବୈଧ ଶିକାର କଥା କୁହନ୍ତୁ କିମ୍ବା ଯେଉଁ ସେମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ପାଇଁ ହଉ କିମ୍ବା ଏଭଳି କିଛି କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ତେବେ ପ୍ରିୟମ୍ବଦା, ଏଠି ଯାହା ଚିନ୍ତା କରାଯାଉଛି, ଯେଉଁ ପରିବେଶବିତ୍ ମାନେ, ଆମେ ଆଗରୁ ମଧ୍ୟ ଆଲୋଚନା କରୁଛୁ ଏ ବିଷୟରେ, ବାଘଙ୍କର ମୃତ୍ୟୁକୁ ନେଇକି ସାରା ଦେଶର ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ କିଛି ପରିବେଶବିତ୍ ମାନେ ମଧ୍ୟ କହିଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ପ୍ରୋଜେକ୍ଟ ଟାଇଗରକୁ ନେଇକି ଆମେ ବ୍ୟାଘ୍ର ସଂଖ୍ୟାକୁ କିଭଳି ବୃଦ୍ଧି କରାଯିବ ସେ ନେଇ ଯେଉଁ ପ୍ରୋଜେକ୍ଟ ହାତକୁ ନେଇଛେ ସରକାର, ଯେଉଁ ହାତକୁ ନେଇଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପଟେ ବାଘ ମୃତ୍ୟୁକୁ ନେଇକି ଯେଉଁ ବାରମ୍ବାର ରିପୋର୍ଟ ଆସୁଛି, ପ୍ରତି 4 ବର୍ଷରେ ବାଘ ଗଣନା କରାଯାଉଛି ଏବଂ ବାର୍ଷିକ ରିପୋର୍ଟ ମଧ୍ୟ ଆସୁଛି ଏବଂ ଏହି ସଂଖ୍ୟା ଦର୍ଶାଉଛି କି ବାଘମାନଙ୍କର ରକ୍ଷଣାବେକ୍ଷଣ କିଭଳି ହେଉଛି। ତେଣୁ ପରିବେଶବିତ୍ ମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି, ଯେଉଁମାନେ ବାଘର ପ୍ରୋଜେକ୍ଟ ସହିତ ଆଗରୁ ଜଡ଼ିତ ଥିଲେ, ଯେଉଁମାନେ ବନ ସଂରକ୍ଷକ, ବନ ବିଭାଗରେ ଆଗରୁ କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ଚିନ୍ତା କରିଛନ୍ତି କି ବର୍ତ୍ତମାନ ସମୟରେ ସରକାରଙ୍କ
ନିହାତି ଭାବରେ ରାଜା, ଗୋଟେ ପ୍ରକାର ଚିନ୍ତାଜନକ ବିଷୟ କହିପାରିବା, ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବାଘଙ୍କର ମୃତ୍ୟୁ ସଂଖ୍ୟା ବଢୁଛି। କାହିଁକି ବାଘ ମୃତ୍ୟୁ ସଂଖ୍ୟା ବଢୁଛି ସେ ନେଇ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ଦେଖିବା, ବର୍ଷ ଶେଷରେ ଯେଉଁ ରିପୋର୍ଟ ଆସିଛି ବାଘ ମୃତ୍ୟୁକୁ ନେଇ, ନିହାତି ଭାବରେ ବାଘ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି। କାହିଁକି ନା ଯେଉଁ 2019ରେ ପାଖାପାଖି ସେ 10ଟି ବାଘଙ୍କର ମୃତ୍ୟୁ ହୋଇଛି ଏବଂ 491ଟି ଚିତାବାଘଙ୍କ ମୃତ୍ୟୁ ହୋଇଛି। କିଭଳି ଦେଖୁଛନ୍ତି ପ୍ରକୃତରେ ଏ ଘଟଣାକୁ ଏବଂ କେତେ ଚିନ୍ତାଜନକ, ଉଦ୍ବେଗଜନକ ସ୍ଥିତି କହିପାରିବା?
ଦେଖନ୍ତୁ, ଏବେ ଯୋଉ ରିପୋର୍ଟଟି ଆସିଛି, Wildlife Protection Society of India ଯାହା କହିଛି ଯେ 2019 ମସିହାରେ 110ଟି ବାଘଙ୍କର ମୃତ୍ୟୁ ଘଟିଛି ସମଗ୍ର ଭାରତ ବର୍ଷରେ। ତାକୁ ଯଦି ତାର ଡିଟେଲ୍ସ ଆମେ ଦେଖିବା, ସେଥିରେ କୁହାଯାଇଛି ଯେ 26ଟି ବାଘଙ୍କର ମୃତ୍ୟୁ ଘଟିଛି। କଣ କାରଣ? ଆମେ ତାଙ୍କୁ ମୃତ୍ୟୁ ଘଟିଛି ବୋଲିକି ପାଇଛେ, ସେ ମୃତ ଅବସ୍ଥାରେ ତାଙ୍କୁ ପାଇଛେ। କିନ୍ତୁ 38ଟି ବାଘଙ୍କର କିଛି ଦେହର ବିଭିନ୍ନ ଅଂଶ ଯୋଉମାନଙ୍କୁ ଶିକାର କରିବା ପରେ ବ୍ୟବସାୟିକ ଉଦ୍ଦେଶ୍ୟରେ ରଖାଯାଇଥିଲା, ତାକୁ ଉଦ୍ଧାର କରାଯାଇଛି। ଏବଂ ଆଉ ବାଘ ବାଘ ଭିତରେ ସଂଘର୍ଷ ଘଟି ସେଥିରେ 36ଟି ବାଘଙ୍କର ମୃତ୍ୟୁ ଘଟିଛି। ଟ୍ରେନ ଏବଂ ରାସ୍ତା ଦୁର୍ଘଟଣାରେ ମଧ୍ୟ 3ଟି ବାଘଙ୍କର ମୃତ୍ୟୁ ହୋଇଛି ଏବଂ ଆଉ 6ଟି ବାଘଙ୍କର ମୃତ୍ୟୁ ଘଟିଛି। ସେମାନଙ୍କୁ ଯେତେବେଳେ ରେସ୍କ୍ୟୁ କରାଯିବା ପାଇଁ, ଉଦ୍ଧାର କରାଯିବା ପାଇଁ ବନ ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି, ସେଇଥିରେ ସେମାନଙ୍କର ମୃତ୍ୟୁ ଘଟିଛି। ଏଭଳି ଭାବରେ 110ଟି ବାଘଙ୍କର ମୃତ୍ୟୁ ଘଟିଛି 2019 ମସିହାରେ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମେ 2018 ମସିହାରେ ଯୋଉ ବାଘ ଗଣନା କରାଯାଇଥିଲା, ଟାଇଗର ସେନ୍ସସ୍ ଭାରତ ବର୍ଷରେ, ସେଥିରେ ଯୋଉ ସଂଖ୍ୟା ଆମ ପାଖକୁ ଆସିଥିଲା, 2967ଟି ବାଘ ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଅଛନ୍ତି ବୋଲି କୁହାଯାଇଛି, ଯୋଉଟା ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଥିଲେ ଏ ତଥ୍ୟକୁ। ତ ସମଗ୍ର ପୃଥିବୀରେ ଯେତିକି ବାଘ ଅଛନ୍ତି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପାଖାପାଖି 70% ଭାରତ ବର୍ଷରେ ଦେଖାଯାଆନ୍ତି। ଏବଂ ଏଇ ଯୋଉ 2018 ମସିହାର ଯୋଉ ସେନ୍ସସ୍ ବା ଗଣନା କରାଗଲା, ବାଘ ଗଣନା, ସେଥିରେ ଯୋଉ ସଂଖ୍ୟା ଆସିଛି ତାହା ପୂର୍ବ ସଂଖ୍ୟା ଠାରୁ ଅଧିକ ଅଛି। ସେଇଟା ଗୋଟେ ଭଲ ନ୍ୟୁଜ ଆମ ପାଇଁ ଥିଲା। ଏବଂ ସରକାରଙ୍କ ତରଫରୁ ଯାହା ଯାହା ପଦକ୍ଷେପ ଗ୍ରହଣ କରାଯାଉଛି ବ୍ୟାଘ୍ର ବଂଶ କିଭଳି ଭାବରେ ଆଗାମୀ ଦିନରେ ବୃଦ୍ଧି ପାଇବ ଏବଂ ଆମେ ଜାତୀୟ ପକ୍ଷୀ ପଶୁର ଆଖ୍ୟା ଦେଇଛେ ବାଘକୁ, ତାର ବଂଶ ବୃଦ୍ଧି କରିବା ପାଇଁ ଯାହା ଯାହା ପଦକ୍ଷେପ, 50ଟି ଟାଇଗର ପ୍ରୋଜେକ୍ଟ କାମ କରୁଛି ଆମ ରାଷ୍ଟ୍ରରେ। ଏସବୁ ସହିତ କିନ୍ତୁ ଆମକୁ ଦୃଷ୍ଟି ଦବାକୁ ପଡିବ ଯେ ବାଘ ମାନଙ୍କର ବାସସ୍ଥଳୀ ଜଙ୍ଗଲରେ ଯୋଉଠି ସେମାନେ ବସବାସ କରୁଛନ୍ତି, ସେଇଗୁଡ଼ିକର ଗୁଣବତ୍ତା, ଗୁଣାତ୍ମକ ମାନ କ୍ରମେ କ୍ରମେ ହ୍ରାସ ପାଉଛି ଏବଂ ସେଥିରେ ମଣିଷର ପ୍ରବେଶ ବିଭିନ୍ନ ଭାବରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ବାସସ୍ଥଳୀ ଯେଉଁଭଳି ଭାବରେ କ୍ରମଶଃ ନଷ୍ଟଭ୍ରଷ୍ଟ ହେଉଛି ଏବଂ ଶିକାରୀମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଏ ଦୁଇଟି ମୁଖ୍ୟ ଚ୍ୟାଲେଞ୍ଜ। ଆଗାମୀ ଦିନରେ ସରକାରଙ୍କ ତରଫରୁ, ବନ ବିଭାଗ ତରଫରୁ ସେମାନଙ୍କର ବାସସ୍ଥଳୀକୁ ଠିକ ଭାବରେ ସୁରକ୍ଷା ପ୍ରଦାନ କରିବା ଦରକାର ଏବଂ ଯୋଉମାନେ ଏ ପୋଚିଂ ବିଜନେସ ବା ଶିକାର କାର୍ଯ୍ୟକ୍ରମରେ ନିୟୋଜିତ ରହୁଛନ୍ତି ଏବଂ ଆକୁ ଗୋଟେ ବ୍ୟବସାୟରେ ପରିଣତ କରିଛନ୍ତି, କାହିଁକି ନା ବିଶ୍ୱ ବଜାରରେ ବାଘର ବିଭିନ୍ନ ଅଂଶର ଅନେକ, ବିଶେଷ ଭାବରେ ଚାଇନାରେ ବହୁତ ମୂଲ୍ୟ ରହିଛି। ସେଥିପାଇଁ କିଛି ଲୋକ ଆକୁ ଗୋଟେ ବ୍ୟବସାୟ ହିସାବରେ ଧରି ନେଇଛନ୍ତି। ଅଳ୍ପ ଗୋଟିଏ ବାଘ ମାରିଲେ ଲକ୍ଷ ଲକ୍ଷ ଟଙ୍କାରେ ସେମାନେ ସେଥିରୁ ଫାଇଦା ପାଉଛନ୍ତି, ଲାଭ ପାଉଛନ୍ତି। ଏସବୁ ଜିନିଷକୁ ଦୃଷ୍ଟିରେ ରଖି ବିଶେଷତଃ ଆମ ରାଜ୍ୟରେ ଓଡ଼ିଶାରେ ଯେହେତୁ ବାଘ ସଂଖ୍ୟା ବହୁତ ହ୍ରାସ ପାଇଛି, ଯାହା NTCA ର ଗଣନା ଅନୁସାରେ 28ଟି ବାଘ ଅଛନ୍ତି ଆମ ରାଜ୍ୟରେ, ଯୋଉମାନଙ୍କ ସଂଖ୍ୟା 100ରୁ ଅଧିକ ଥିଲା ବିଗତ ବର୍ଷରେ। ତ ଆମକୁ ଏଥିପାଇଁ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଏହା ହିଁ କହିପାରିବା ବାଘମାନେ ଯେଉଁ ପରିବେଶରେ ରହୁଛନ୍ତି ସେ ପରିବେଶ ସହିତ ଖାପ ଖୁଆଇ ଚଳିପାରୁନାହାନ୍ତି, ଯାହାଫଳରେ ଯେଉଁ ପରିବେଶ ସେମାନଙ୍କୁ ସୁହାଉନି, ଯାହାଫଳରେ ବାଘ ମୃତ୍ୟୁ ସଂଖ୍ୟା ଏମିତି ବଢୁଛି କି?
ଦେଖନ୍ତୁ, ଯୋଉ ପରିସଂସ୍ଥା ବା ପରିବେଶ ବା ବାସସ୍ଥଳୀରେ ବାଘ ମାନେ, ବାଘକୁ ଆମେ କହୁଛେ ଗୋଟେ କି ଷ୍ଟୋନ ସ୍ପେସିସ୍, ଶ୍ରେଷ୍ଠ ଜୀବ। ଗୋଟେ ପରିସଂସ୍ଥା ଭିତରେ ସେ ହଉଛି ଶ୍ରେଷ୍ଠ ଜୀବ। ଯଦି ବାଘ ଯୋଉ ଜଙ୍ଗଲରେ ଭଲରେ ଅଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ଅଛି, ସଂଖ୍ୟା ଅଧିକ ଅଛି, ଆମେ ସିଧାସଳଖ କହିପାରିବା ସେ ଜଙ୍ଗଲର ପରିବେଶ ବହୁତ ଭଲ ଅଛି, ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି। ଯେତେବେଳେ ବାଘ ସଂଖ୍ୟା ହ୍ରାସ ପାଉଛି, ସେଇଟା ସୂଚିତ କରିଦଉଛି ଯେ ସେଠିକାର ପରିବେଶ ବହୁତ ଖରାପ ହେଇଛି, ଅନ୍ୟ ଜୀବଜନ୍ତୁ ମାନେ ମଧ୍ୟ ଭଲରେ ନାହାନ୍ତି, ସେଥିପାଇଁ ବାଘର ସଂଖ୍ୟା ହ୍ରାସ ପାଉଛି। ଆମେ ଏକଥା ଅନୁଭବ କରିବା ଦରକାର, ସ୍ୱୀକାର କରିବା ଦରକାର ଯେ ଯେପର୍ଯ୍ୟନ୍ତ ଜଙ୍ଗଲ ସମ୍ପଦ, ଅନ୍ୟାନ୍ୟ ଜୀବଜନ୍ତୁ, ଉଦ୍ଭିଦ ସମସ୍ତେ ଅଧିକ ସଂଖ୍ୟାରେ ପ୍ରକୃତି ଭିତରେ ରହିଛନ୍ତି, ତାହେଲେ ମଣିଷ ମଧ୍ୟ ଭଲ ଭାବରେ ଜୀବନ ଯାପନ କରିପାରିବ। ଯେତେବେଳେ ପ୍ରକୃତି ସୃଷ୍ଟି କରିଥିବା ଅନ୍ୟ ଜୀବଜନ୍ତୁ, ଉଦ୍ଭିଦ ସମସ୍ତେ ଆସ୍ତେ ଆସ୍ତେ ହ୍ରାସ ପାଇ ପାଇ ଚାଲିବେ, ସେମାନଙ୍କର ସଂଖ୍ୟା କମି କମି ଆସିବ, କେବଳ ମଣିଷ ପୃଥିବୀ ପୃଷ୍ଠରେ ବଞ୍ଚି ପାରିବ ନାହିଁ। ଏ ଦୃଷ୍ଟିରୁ ବାଘ ଭଳି ବନ୍ୟ ଜୀବ ମାନେ ନିହାତି ବଞ୍ଚିବା ଆବଶ୍ୟକ, ସେମାନଙ୍କର ସଂଖ୍ୟା ବଜାୟ ରହିବା ଦରକାର। ତେଣୁ ଆମର ଲକ୍ଷ୍ୟ ହବା ଦରକାର, ମଣିଷ ଶ୍ରେଷ୍ଠ ଜୀବ ହିସାବରେ ଆମର ଲକ୍ଷ୍ୟ ହବା ଦରକାର ଅନ୍ୟ ଜୀବଜନ୍ତୁ ସମସ୍ତଙ୍କୁ ଆମେ କିଭଳି ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କର ସଂରକ୍ଷଣ ପାଇଁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିବା।
ନିହାତି ଭାବରେ ସରକାର ମଧ୍ୟ ଏ ଦିଗରେ ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କର ଆଲୋଚନା ପାଇଁ। ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହଯୋଗୀ ରାଜା ଉଦିତ ନାରାୟଣ ମଧ୍ୟ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଅନ୍ୟ ଖବରକୁ ଆସିବା। ଏବେ ଚର୍ଚ୍ଚାରେ ରାଜସ୍ଥାନର ଜେକେଲେନ୍ ହସ୍ପିଟାଲ, କାରଣ ଗତ ଏକ ମାସ ମଧ୍ୟରେ ଏଠାରେ 100 ଶିଶୁଙ୍କ ଜୀବନ ଗଲାଣି, ଯାହାକୁ ନେଇ ଏବେ ବ୍ୟାକଫୁଟ୍ରେ ଅଶୋକ ଗେହଲଟ ସରକାର। ଅନେକ ଅବ୍ୟବସ୍ଥା ଏବଂ ଅବହେଳା ପାଇଁ ଶିଶୁଙ୍କ ମୃତ୍ୟୁ ହେଉଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଘଟଣା ଉପରେ ନଜର ରଖିଛି। ସେପଟେ ବିରୋଧୀଙ୍କ ସମାଲୋଚନା ପରେ ଅଶୋକ ଗେହଲଟଙ୍କୁ ରିପୋର୍ଟ ତଲବ କରିଛନ୍ତି କଂଗ୍ରେସ ହାଇକମାଣ୍ଡ।
କେବେ ଥମିବ ଶିଶୁ ମୃତ୍ୟୁ? ଡିସେମ୍ବର ମାସରେ ଗଲା 100 ଶିଶୁଙ୍କ ଜୀବନ। ରାଜସ୍ଥାନର ଜେକେଲେନ୍ ହସ୍ପିଟାଲରେ ଥମୁନି ଶିଶୁ ମୃତ୍ୟୁ। ରାଜସ୍ଥାନର କୋଟାସ୍ଥିତ ଜେକେଲେନ୍ ହସ୍ପିଟାଲରେ ଶିଶୁ ମୃତ୍ୟୁ ଥମିବାର ନାଁ ନେଉନାହିଁ। କେବଳ ଡିସେମ୍ବର ମାସରେ 100 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଗତ 7 ଦିନ ମଧ୍ୟରେ 22 ଜଣ ଶିଶୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 28 ଡିସେମ୍ବରରେ 6 ଶିଶୁଙ୍କ ମୃତ୍ୟୁ ହୋଇଛି। 30 ଓ 31 ତାରିଖରେ 8 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ପ୍ରାୟ ଶିଶୁ କମ୍ ଓଜନର ହୋଇଥିବାରୁ ଏବଂ ଅପପୁଷ୍ଟି ପାଇଁ ଏହି ମୃତ୍ୟୁ ହୋଇଥିବା କହିଛନ୍ତି ହସ୍ପିଟାଲର ଶିଶୁ ବିଭାଗ ମୁଖ୍ୟ ଡକ୍ଟର ଅମିତଲାଲ ବରିଆ। ତେବେ ଅନେକ ଅବ୍ୟବସ୍ଥା ଥିବାରୁ ଏବଂ ଅବହେଳା ପାଇଁ ଶିଶୁଙ୍କ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
पहले भी गए थे हम वहाँ जेके लोन में, पहले भर्ती करवाया था, तब बहुत भयंकर बुखार आ रहा था उसको। 3 बार गए थे मैं स्टाफ के पास में, मैंने कहा मेरे बच्चे को बुखार आ रहा है, पर उन्होंने मेरी सुनवाई नहीं करी। ये बोला कि दवा, ये दवा लिख दी रात को, वो दवा वहाँ नहीं मिली। फिर किस काम का हॉस्पिटल है ये, जेके लोन किस काम का है?
हाँ, सरकारी हॉस्पिटल किस काम के जब वहाँ दवाई गोली नहीं मिल रही मेरे।
उन्होंने कहते भी भर्ती करने के लिए उन्होंने भी करते हैं, उन्होंने कागज़ वागज बनाए, वो भी दवाएँ ववाएँ लिखी, तो एक दवाई चार दवाई लिखते थे तो एक दवाई वहाँ अंदर मिलती थी, चार बाहर से लानी पड़ती थी वगैरह। ड्रिप जैसे ख़त्म होती तो कहने जाते थे तो अभी आ रहे हैं, अभी आ रहे हैं, तो 10 बार सुन के तो फिर आते थे वो लोग वहाँ पे। तो मतलब माहौल ख़राब है अस्पताल।
सब में सारे के सारे लो बर्थ वेट थे। कोई 1 किलो का है, कोई 1.100 ग्राम का है, कोई 900 1.2 किलो का है और सभी में low birth weight, prematurity with mild infection and the birth asphyxia, ये इनके कॉज ऑफ डेथ रहे हैं।
ସେପଟେ ଏଭଳି ଶିଶୁ ମୃତ୍ୟୁକୁ ନେଇ ଏବେ ବ୍ୟାକଫୁଟ୍ରେ ଅଶୋକ ଗେହଲଟ ସରକାର। ସରକାରଙ୍କ ଅପାରଗତା ଏବଂ ଦାୟିତ୍ୱହୀନତା ପାଇଁ ଶିଶୁ ମୃତ୍ୟୁ ବଢ଼ୁଛି ବୋଲି ବିରୋଧୀ କହିଛନ୍ତି। ଘଟଣାକୁ ନେଇ ସିରିୟସ୍ ଅଛନ୍ତି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ। କ'ଣ ପାଇଁ ଏତେ ସଂଖ୍ୟାରେ ଶିଶୁ ମୃତ୍ୟୁ ହେଉଛି, ସରକାର କି ପଦକ୍ଷେପ ନେଉଛନ୍ତି, ତାହାର ରିପୋର୍ଟ ମାଗିଛନ୍ତି ସୋନିଆ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ କରି ଏହି ପ୍ରସଙ୍ଗରେ ସରକାର ସମ୍ବେଦନଶୀଳ ଅଛନ୍ତି ବୋଲି କହିଛନ୍ତି। ସେପଟେ ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏନେଇ ଅଶୋକ ଗେହଲଟ ସରକାରଙ୍କୁ ଚିଠି ଲେଖି ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
मैंने इस संदर्भ में जो राजस्थान के मुख्यमंत्री हैं उनको एक व्यक्तिगत पत्र भी लिखा है और उनको मैंने ये निवेदन किया है कि इस विषय के ऊपर पूरी आप गहराई के साथ ध्यान भी दें। अपनी तरफ से हमने उनको सब प्रकार के सपोर्ट की, सब प्रकार की सहायता के लिए आश्वासन दिया है।
କେବଳ 2019 ନୁହେଁ, ଯଦି ଗତ 4 ବର୍ଷର ଟ୍ରାକ୍ ରେକର୍ଡ ଦେଖାଯାଏ ତେବେ 2015ରେ 1260 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି, 2016ରେ 1193 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି, 2017ରେ 1027 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 2018ରେ 1005 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ସେହିଭଳି 2019ରେ 950 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଏଭଳି ଶିଶୁ ମୃତ୍ୟୁକୁ ରୋକିବା ପାଇଁ ସରକାର ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। Bureau report, MBC news.
ତେବେ ଚର୍ଚ୍ଚାରେ ରାଜସ୍ଥାନର ଜେକେଲେନ୍ ହସ୍ପିଟାଲ, କାରଣ ଗତ ଏକ ମାସ ମଧ୍ୟରେ 100 ଶିଶୁଙ୍କ ଜୀବନ ଗଲାଣି ଏଠାରେ, ଯାହାକୁ ନେଇ ଏବେ ବ୍ୟାକଫୁଟ୍ରେ ଅଶୋକ ଗେହଲଟ ସରକାର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ କାଦମ୍ବରୀ ସାହୁ। କାଦମ୍ବରୀ, ଯେଉଁଭଳି ଭାବରେ ବର୍ତ୍ତମାନ ଶିଶୁ ମୃତ୍ୟୁ ଗୋଟେ ପ୍ରକାର ଥମିବାର ନାଁ ନେଉନି ଜେକେଲେନ୍ ହସ୍ପିଟାଲ ଯେଉଁ ରାଜସ୍ଥାନରେ ରହିଛି, କାହିଁକି ନା ଗୋଟେ ଏକ ମାସ ମଧ୍ୟରେ ପାଖାପାଖି 100 ଶିଶୁଙ୍କର, ନିରୀହ ଶିଶୁଙ୍କ ଜୀବନ ଯାଉଛି। ପ୍ରକୃତରେ ଏହା ପଛରେ କ'ଣ ରହୁଛି କାରଣ, କାହିଁକି ଶିଶୁ ମୃତ୍ୟୁ ଘଟୁଛି ଆଉ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, କେବେ ଥମିବ ଶିଶୁ ମୃତ୍ୟୁ?
ନିହାତି ଭାବେ ପ୍ରିୟମ୍ବଦା, ଯାହାକି ଆପଣ କହୁଥିଲେ କି ରାଜସ୍ଥାନର କୋଟା ସ୍ଥିତ ଜେକେଲେନ୍ ହସ୍ପିଟାଲରେ ଗୋଟିଏ ମାସରେ 100 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି ଏବଂ ଏହି ଘଟଣା ଆଜି କି କାଲି କିମ୍ବା ଗୋଟିଏ ମାସର କଥା ନୁହେଁ, ଦୀର୍ଘ 6 ବର୍ଷ ହେଲା ଏହି ଘଟଣା ଘଟୁଛି। ଏବଂ 6 ବର୍ଷର ରିପୋର୍ଟ ଉପରକୁ ଯିବା ଯଦି, 6 ବର୍ଷରେ 6600 ଶିଶୁଙ୍କ ମୃତ୍ୟୁ ହୋଇଛି। ଏବଂ ଯାହାକି ଆପଣ କହିଲେ ଗତ ମାସ ଡିସେମ୍ବର କଥା ଉପରେ ଯଦି ଦେଖିବା, ଡିସେମ୍ବର ମାସରେ 100 ଜଣ ନିରୀହ ଶିଶୁଙ୍କ ଜୀବନ ଯାଇଛି। ଏବଂ ଯଦି ଦେଖିବା ଗତ 7 ଦିନର ରିପୋର୍ଟ ଯଦି ଦେଖିବା, ଗତ 7 ଦିନରେ 22 ଜଣ ଶିଶୁଙ୍କ ଜୀବନ ଯାଇଛି। ଏବଂ 28 ଡିସେମ୍ବର କଥା ଯଦି କହିବା, 28 ଡିସେମ୍ବର ଗୋଟିଏ ଦିନରେ 6 ଜଣ ଶିଶୁଙ୍କ ଜୀବନ ଯାଇଛି। ଏବଂ 30 ଓ 31 ଡିସେମ୍ବର କଥା ଯଦି କହିବା, ତାହେଲେ 30 31 ଡିସେମ୍ବରରେ 8 ଜଣ ନିରୀହ ଶିଶୁଙ୍କ ଜୀବନ ଯାଇଛି। ଏବଂ ଯଦି ଗତ 48 ଘଣ୍ଟାର ଖବର ଉପରକୁ ଯିବା, ତାହେଲେ ଗତ 48 ଘଣ୍ଟାରେ 10 ଜଣ ଶିଶୁଙ୍କ ଜୀବନ ଯାଇଛି। ତେବେ ଏହି ଘଟଣା ଯେଉଁ କହିଲେ ପ୍ରିୟମ୍ବଦା, ବର୍ତ୍ତମାନ ଏହି ଘଟଣା ମାସେ କି 2 ମାସର ନୁହେଁ, ଏହି ଘଟଣା ଦୀର୍ଘ 6 ବର୍ଷ ହେଲା ଘଟି ଘଟି ଯାଉଛି। ଏବଂ ନା ଏଥିପ୍ରତି ସରକାର ଦୃଷ୍ଟି ଦେଉଛନ୍ତି, ନା କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଯଦି ଆମେ 4 ବର୍ଷର, ଗତ 4 ବର୍ଷ ରିପୋର୍ଟ ଉପରକୁ ଯିବା, ତାହେଲେ କେବଳ 2019 ନୁହେଁ, ଯଦି 4 ବର୍ଷର ଟ୍ରାକ୍ ରେକର୍ଡ ଦେଖାଯାଏ ତେବେ 2015ରେ 1260 ଜଣ ଶିଶୁଙ୍କ ଜୀବନ ଯାଇଛି ଏବଂ 2016ରେ 1193 ଶିଶୁଙ୍କ ଜୀବନ ଯାଇଛି ଏବଂ 2017ରେ 1027 ଜଣ ଶିଶୁଙ୍କ ଜୀବନ ଯାଇଛି ଏବଂ 2018ରେ 1005 ଜଣ ଶିଶୁଙ୍କ ଜୀବନ ଯାଇଛି ଏବଂ 2019ରେ 950 ଜଣ ଶିଶୁଙ୍କ ଜୀବନ ଯାଇଛି। ଗତ 6 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଏହି ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏନେଇ ନିଜ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଗୋଟିଏ ନିଜ ଏ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ପ୍ରତିକ୍ରିୟାରେ କହିଛନ୍ତି କି ଯେଉଁ ଶିଶୁମାନଙ୍କ ମୃତ୍ୟୁ ହୋଇଛି ସେମାନଙ୍କର ଓଜନ କମ୍ ରହିଛି ଏବଂ ଅପପୁଷ୍ଟି କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି। ଏବଂ ଯଦି ଦେଖିବା ଯେଉଁ ସବୁ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ବୟସ 1 ବର୍ଷରୁ କମ୍ ରହିଥିବା ଜଣାପଡ଼ୁଛି। ଏବଂ ଯଦି ମୃତ୍ୟୁର କାରଣ ଦେଖିବା ତାହେଲେ ବର୍ତ୍ତମାନ ଯେଉଁ ଜେକେଏଲ୍ଏନ୍ ହସ୍ପିଟାଲ ରହିଛି, କୋଟା ସ୍ଥିତ ଯେଉଁ ଜେକେଏଲ୍ଏନ୍ ହସ୍ପିଟାଲ ରହିଛି, ଗୋଟିଏ ବେଡ୍ରେ 3 ଜଣ ଶିଶୁଙ୍କୁ ଚିକିତ୍ସା କରାଯାଉଥିବାର ମଧ୍ୟ ନଜର ରହିଛି। କାହିଁକିନା 3 ଜଣ ଚିକିତ୍ସା କରାଯିବା ଦ୍ୱାରା ସଂକ୍ରମଣ ବ୍ୟାପିବାରେ ଲାଗିଛି ଏବଂ ଯାହାଫଳରେ କି ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ହସ୍ପିଟାଲରେ ଯେଉଁ ବିଭିନ୍ନ ଅବ୍ୟବସ୍ଥା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଆବର୍ଜନା ମଧ୍ୟ ରହିଛି, ଯାହାଫଳରେ କି ଶିଶୁ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଏବଂ ଯଦି ଦେଖିବା, ଆବଶ୍ୟକ ପରିମାଣର ମାନେ ଶିଶୁମାନଙ୍କୁ ଚିକିତ୍ସା କରିବା ପାଇଁ, ଶିଶୁମାନଙ୍କୁ ଦେଖିବା ପାଇଁ ଆବଶ୍ୟକ ପରିମାଣର ନର୍ସମାନେ ମଧ୍ୟ ସେଠାରେ ନିଯୁକ୍ତି ନାହାନ୍ତି। ଏବଂ ଯେଉଁ ସବୁ ଉପକରଣ ରହିଛି, ଯେଉଁ ସବୁ ଯନ୍ତ୍ରପାତି ରହିଛି ଶିଶୁମାନଙ୍କ ଚିକିତ୍ସା ନିମନ୍ତେ, ସେ ସବୁ ଯନ୍ତ୍ରପାତି 60%ରୁ ଉର୍ଦ୍ଧ୍ୱ ଉପକରଣ ସବୁ ନଷ୍ଟ ହୋଇଛି, ଯେ ସେଇଟା ମଧ୍ୟ ଗୋଟିଏ କାରଣ ହୋଇପାରେ। ଏବଂ କୌଣସି ଅଧିକାରୀ ମଧ୍ୟ ଏ ପ୍ରତି ଦୃଷ୍ଟି
ମୃତ୍ୟୁ ପାଇଁ ଆମେ ହସ୍ପିଟାଲର ଅବ୍ୟବସ୍ଥା ଏବଂ ଅବହେଳାକୁ ଦାୟୀ କରିବା କି?
ନିହାତି ଭାବେ ଗୋଟିଏ ପଟେ ଯଦି ଦେଖିବା, ହସ୍ପିଟାଲର ବ୍ୟବସ୍ଥାକୁ ମଧ୍ୟ ଅବ୍ୟବସ୍ଥା ଯେଉଁ ରହିଛି ଗୋଟିଏ ପଟେ ଦାୟୀ କରାଯିବା ଦରକାର। କାହିଁକି ଏ ଘଟଣା ତ ଦିନ ଦୁଇ ଦିନକର ନୁହେଁ, ଏ ଘଟଣା ଦୀର୍ଘ 6 ବର୍ଷ ଧରି ଏ ଘଟଣା ଘଟି ଆସୁଛି। ଯଦି ଏତେ ସବୁ ମେଡିକାଲ ଅବ୍ୟବସ୍ଥା ଅଛି, ତାହେଲେ କାହିଁକି ସେଥିପ୍ରତି ଦୃଷ୍ଟି ଦିଆଯାଉ ନାହିଁ, କାହିଁକି ଏ ପ୍ରତି ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ କି ନିରୀହ ଶିଶୁଙ୍କ ଜୀବନ ଯାଇଛି? ଗୋଟିଏ ପଟେ ଯଦି ଦେଖିବା ପ୍ରିୟମ୍ବଦା, ଏସବୁ ଘଟଣାକୁ ନେଇ ଗେହଲଟ ସରକାର, ରାଜସ୍ଥାନ ସରକାର ମଧ୍ୟ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଗୋଟିଏ ସମାଲୋଚନାର ଶିକାର ହୋଇଛନ୍ତି। ତାଙ୍କୁ ମଧ୍ୟ ବିଜେପି ଏବଂ ବିଏସପି ସୁପ୍ରିମୋ ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ
ଏଥିପାଇଁ କି ବ୍ୟାକଫୁଟରେ ବର୍ତ୍ତମାନ ଗେହଲଟ ସରକାର ଯାଇ ପଡ଼ିଛନ୍ତି ଏବଂ କାହିଁକି ନା ତାଙ୍କୁ କଂଗ୍ରେସ ହାଇକମାଣ୍ଡ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କାଦମ୍ବରୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମୋ ସହଯୋଗୀ କାଦମ୍ବରୀ ସାହୁ ଅଧିକ ସୂଚନା ଦେଉଥିଲେ, ଯେଭଳି ଭାବରେ ଜେକେ ହସ୍ପିଟାଲରେ ବର୍ତ୍ତମାନ ଶିଶୁ ମୃତ୍ୟୁ ଥମିବାର ନାଁ ନେଉନି, କାହିଁକି ନା ଯେଉଁ ମେଡିକାଲରେ ଅବ୍ୟବସ୍ଥା ରହୁଛି ଏବଂ ଯେଉଁ ଅବହେଳା କରାଯାଉଛି, ଗୋଟିଏ ବେଡ୍ରେ 3 ଜଣ ଶିଶୁଙ୍କ ଚିକିତ୍ସା କରାଯାଉଛି, କୋଉଠି ନା କୋଉଠି ହସ୍ପିଟାଲର ଅବହେଳା ହିଁ ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ସେଥିପାଇଁ କି ସମସ୍ତେ ବିରୋଧୀ ମଧ୍ୟ ଏ ସରକାରକୁ, ଗେହଲଟ ସରକାରକୁ ସମାଲୋଚନା କରିବା ଲାଗିଛନ୍ତି। ଅନ୍ୟ ଖବର ଉପରେ ନଜର ପକାଇବା। ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି। ଏହାରି ମଧ୍ୟରେ କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଜ୍ଞାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଭିଜିବ ଓଡ଼ିଶା, ବିଜୁଳି ଘଡ଼ଘଡ଼ି ସହ କୁଆପଥର ମଧ୍ୟ ମାଡ଼ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମୋ ସହିତ ଯୋଡ଼ି ହୋଇଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ। ଅଧିକ ଆଲୋଚନା କରିବା ତାଙ୍କ ସହିତ। ସାର୍, ଏମବିସି ଟିଭିକୁ ସ୍ୱାଗତ କରିବି। ସାର୍, ଯେଭଳି ଏବେ ପାଗ ଯାହା ରହିଛି ଏବଂ କ'ଣ ସବୁ ଅପଡେଟ୍ ରହିଛି ଏବଂ 2 ଦିନିଆ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି, କ'ଣ କହିବେ?
ଆମର ଯାହା ରହିଛି ମୁଖ୍ୟତଃ ଭାବରେ ୟେଲୋ ୱାର୍ଣ୍ଣିଂ ଯେଉଁ ଜାରି ହୋଇଛି, ମୁଖ୍ୟତଃ ଭାବରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଉ ଇଷ୍ଟର୍ଲି ଯେଉଁ ଆସୁଛି ଆମର ବେ ଅଫ୍ ବେଙ୍ଗଲରୁ, ତାର ପ୍ରଭାବରେ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତ ଆମର ଏଣ୍ଟାୟାର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଆପଣ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ପ୍ଲସ୍ ବର୍ଷା ଯେଉଁ ରହିବ, ପର୍ଟିକୁଲାର କେତୋଟି ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ଆଉ କୁଆପଥର ପାଇଁ, ବର୍ଷା ତ ପ୍ରାୟ ଜାଗାରେ ରହିବ, ତ ବିଜୁଳି ଘଡ଼ଘଡ଼ି ଆଉ କୁଆପଥର ପାଇଁ କେତୋଟି ଜିଲ୍ଲା ପାଇଁ ଆପଣଙ୍କର ୱାର୍ଣ୍ଣିଂ ଜାରି ହେଇଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଦେଓଗଡ଼, କେଉଁଝର। ଆଉ ତା ବ୍ୟତୀତ କିଛି କିଛି ସ୍ଥାନରେ ମଧ୍ୟ କେବଳ ବିଜୁଳି ଘଡ଼ଘଡ଼ି ପ୍ଲସ୍ ବର୍ଷା ରହିବ, ଯେଉଁଠିକି କୁଆପଥରର ସମ୍ଭାବନା ବହୁତ କମ୍ ରହୁଛି। ସେଇ ଜିଲ୍ଲା ଗୁଡ଼ିକ ହେଉଛି ଆପଣଙ୍କର ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ଭଦ୍ରକ, ରାୟଗଡ଼ା, ଗଜପତି। ଏଇଟା ଆପଣଙ୍କର ଆଜିଠାରୁ କାଲି ସକାଳ ଯାଏ, ଅର୍ଥାତ୍ 2 ଜାନୁଆରୀରୁ 3 ଜାନୁଆରୀ, ପୁଣି 3 ଜାନୁଆରୀ 4 ଜାନୁଆରୀ ମଧ୍ୟ ଆମର ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ଯେଉଁଟାକି କେବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହୁଛି। ତ ଆମର ସେଇ ଜିଲ୍ଲା ଗୁଡ଼ିକ ହେଉଛି କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ଗଜପତି, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କଟକ, ଖୋର୍ଦ୍ଧା ଆଉ ମୟୂରଭଞ୍ଜ। ଏଇ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଆମର ଅନୁମାନ କରାହେଉଛି ଡେ ଥାର୍ଡ଼ରେ, ଅର୍ଥାତ୍ ଫୋର୍ଥରୁ ଫିଫ୍ଥ, ଯେଉଁଟାକି ଆପଣଙ୍କର ରହୁଛି କି ଓଡ଼ିଶାର କିଛି କିଛି ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଡେ 4 ଆଉ ଡେ 5ରେ ଆପଣଙ୍କର ମୁଖ୍ୟତଃ ପାଗ ଶୁଖିଲା ରହିବ। ଆଉ ଏହାର ପ୍ରଭାବରେ ଏଇ ବର୍ଷା ଯେଉଁ ରହୁଛି, ତାର ପ୍ରଭାବରେ ଆପଣଙ୍କର ଡେ ଟେମ୍ପରେଚର ଯେଉଁଟା ମ୍ୟାକ୍ସିମମ୍ ଟେମ୍ପରେଚର, ସେଇଟା ବିଲୋ ନର୍ମାଲ ରହିବ, 2ରୁ 3 ଡିଗ୍ରୀ କମ୍ ରହିବ ବିଲୋ ନର୍ମାଲ।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଉଛି, ଯଦି କହିବା ବର୍ଷା ଯଦି ହେଉଛି ତ ଟେମ୍ପରେଚର କମୁଛି ଏବଂ ତା ଅନୁସାରେ ମଧ୍ୟ ଶୀତର ପ୍ରଭାବ ରହିବ। 2 ଦିନ ପରେ ଆମେ ଶୀତକୁ କେମିତି ସାର୍ ଦେଖିବା?
ବର୍ତ୍ତମାନ ଆମର ଯେଉଁ ରହୁଛି ନାଇଟ୍ ଟେମ୍ପରେଚର, ବର୍ତ୍ତମାନ ସବୁ ଜାଗାରେ ପ୍ରାୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣଙ୍କର ଏବଭ୍ ନର୍ମାଲ ଟେମ୍ପରେଚର ରହୁଛି। ଯେହେତୁ କ୍ଲାଉଡ୍ କଭରେଜ ରହୁଛି, ତେଣୁ ଆପଣଙ୍କର ରାତି ତାପମାତ୍ରା ବା ମିନିମମ୍ ଟେମ୍ପରେଚର ବର୍ତ୍ତମାନ ଇନକ୍ରିଜ୍ କରିଛି, ବହୁତ ଜାଗାରେ ଏବଭ୍ ନର୍ମାଲ ରହୁଛି। ଆମେ ଅନୁମାନ କରାଯାଉଛି ଆସନ୍ତା 3 ଦିନ ଭିତରେ ଏଇଟା କୌଣସି ପରିବର୍ତ୍ତନ ହେବନି। କିନ୍ତୁ ଆପଣଙ୍କର ଫୋର୍ଥ ଆଉ ଫିଫ୍ଥ ଡେ ପରେ ଆପଣ ଅର୍ଥାତ୍ 6 ଜାନୁଆରୀ ଅନୱାର୍ଡ଼ସ୍ ଆପଣଙ୍କର ପୁଣି ଟେମ୍ପରେଚର ଫଲ୍ ହେବ, କାରଣ ନର୍ଦର୍ଲି ୱିଣ୍ଡ ଷ୍ଟ୍ରଙ୍ଗ ହେବାର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ଆଡ଼ୁ ପବନର ରହୁଥିବାରୁ, ଥଣ୍ଡା ପବନ ଓଡ଼ିଶା ଆଡ଼କୁ ପ୍ରବାହିତ ହେବାର ସମ୍ଭାବନା ରହୁଥିବାରୁ ଆମେ ଅନୁମାନ କରୁଛୁ ଶୀତର ପରିମାଣ ବୃଦ୍ଧି ପାଇବ।
ଫଗ୍ ଦେଖାଯିବ କି ଅଧିକ ପରିମାଣରେ?
ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ ବର୍ଷାର ସ୍ଥିତି ରହୁଛି 3 ଦିନ ଯାଏ, ତେଣୁ ଓଡ଼ିଶା ଆଭ୍ୟନ୍ତରୀଣ ଓଡ଼ିଶା ପ୍ଲସ୍ କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ମଏଶ୍ଚର ଯେଉଁଟା ରହିବ ତାର ଆମାଉଣ୍ଟ ବଢ଼ିବ ଏବଂ ପରେ ଏଇ ବର୍ଷାର ପରିମାଣ ଘଟିଲା କମିଗଲା ପରେ ଆପଣଙ୍କର ଥଣ୍ଡା ବାୟୁ ପ୍ରବାହିତ ହେଉଛି, ତ ଥଣ୍ଡାର ବି ପରିମାଣ ବଢ଼ିବ। ତ ଯେଉଁଟାକି ଫଗ୍ କଣ୍ଡିସନ୍ ଆମର ୱିଣ୍ଡ କମ୍ କାମ ରହିବ, ତ ଫଗ୍ କଣ୍ଡିସନ୍ ପାଇଁ ଆପଣ ଓଡ଼ିଶାରେ ଫେଭରେବଲ୍। ତ ଆମେ ଅନୁମାନ କରୁଛୁ ଫିଫ୍ଥ ଆଉ ସିକ୍ସଥ ଅନୱାର୍ଡ଼ସ୍ ଫଗ୍ କଣ୍ଡିସନ୍ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ଯେଭଳି ସବୁବେଳେ ଆମେ ଚର୍ଚ୍ଚା କରୁଥିଲେ ଯେ ଚଳିତ ବର୍ଷ ଶୀତ ଟିକେ ଡେରିରେ ଆସିଛି, କିନ୍ତୁ ପ୍ରଚଣ୍ଡ ଯେଉଁ କହୁଛେ ଖରା, ପୁଣି ପ୍ରଚଣ୍ଡ ଶୀତ ଯେଉଁ କହୁଛେ ଆମେ, ସେଇଭଳିଆ ଶୀତ ଅନୁଭବ କରିବେ କି ରାଜ୍ୟବାସୀ?
ଆମର ଯାହା ଲାଷ୍ଟ ୟା 3 ଦିନ ପୂର୍ବରୁ ଯେଉଁ ଶୀତ, ଯେଉଁ ଟାଇପ୍ର ଶୀତ ଥିଲା, ଆପଣ ଦେଖିଥିବେ, ମୁଖ୍ୟତଃ ଭାବରେ ପ୍ରାୟ ଓଡ଼ିଶାର ବିଭିନ୍ନ ଷ୍ଟେସନ ଆମ ଯେଉଁ ରେକର୍ଡ଼ ହେଉଛି ଟେମ୍ପରେଚର, ସେଟା 15ରୁ 16ଟି ଜାଗାରେ ଆମର ବିଲୋ 10 ଟେମ୍ପରେଚର ରେକର୍ଡ଼ କରାଯାଇଥିଲା। ଆମେ ଅନୁମାନ କରାହେଉଛି ଏଇ 5-6 ତାରିଖ ପରେ ସେଇ ପ୍ରକାର ଶୀତ ଆମ ଅନୁଭବ ହେବାର ସମ୍ଭାବନା ରହୁଛି।
ଆଚ୍ଛା ସାର୍, 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଯେଉଁ ରହିଛି, କିଛି ମେସେଜ ରହିବ କି ଯେଉଁମାନେ ରହୁଛନ୍ତି ସେଇ ଏରିଆ ଗୁଡ଼ାକରେ, ଯେଉଁ ଜିଲ୍ଲା ଗୁଡ଼ାକରେ ସ୍ପେସିଫିକ୍ ଲୋକମାନେ କିଭଳି ସଚେତନ ହେବାରେ, ଖାସ କରି କୋଲ୍ଡ ୱେଭ୍ ମଧ୍ୟ ବିଭିନ୍ନ ସମୟରେ ଜାରି କରାଯାଉଥିଲା, ତ କ'ଣ କହିବେ?
ବର୍ତ୍ତମାନ ଆମର କୋଲ୍ଡ ୱେଭ୍ର କୌଣସି କଣ୍ଡିସନ୍ ନାହିଁ, ଯାହା ତ ମୁଖ୍ୟତଃ ଭାବରେ ରହିବ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ରହିବ। ତେଣୁ ତା ପାଇଁ ଲୋକମାନେ ସେଥିପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ବର୍ଷାର ପରିମାଣ ଟିକେ ରହିବ 2 ଦିନ ପାଇଁ, ତାପରେ ଧୀରେ ଧୀରେ କମ୍ ହେବ ଆଉ ତାପରେ 6 ତାରିଖ ପରେ କୋଲ୍ଡ ୱେଭ୍ର କଣ୍ଡିସନର ଚାନ୍ସେସ୍ ରହୁଛି।
ଧନ୍ୟବାଦ ସାର୍। ପ୍ରତିକ୍ରିୟା ଯାହା ଶୁଣୁଥିଲେ, ଯେହେତୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି, ବର୍ଷା ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଖାସ କରି ବର୍ଷା ପରେ ହିଁ ଶୀତର ମାନ ଯଦି କହିବା ଅଧିକ ହୋଇପାରିବ। ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ଅଧିକ ସୂଚନା ଦେଉଥିଲେ। ଯାହା ନିଶ୍ଚିତ ରୂପେ କହିପାରିବା ୟେଲୋ ୱାର୍ଣ୍ଣିଂ ଜାରି ରହିଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ କହିଛନ୍ତି ସେଥିରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଘଡ଼ଘଡ଼ି ଜନିତ ବର୍ଷା ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।